ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କ ଉପସ୍ଥାପିକା ସ୍ୱିଟ୍ ଲୋରିଆ ଆପଣଙ୍କ ପାଖକୁ ନେଇ ଆସିଛି ଗୃହିଣୀମାନଙ୍କ ପାଇଁ ସିଦ୍ଧାର୍ଥ ଟିଭିର ଏଇ ନିଆରା ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2। ସବୁଥର ପରି କଥା ରଖିଛି ଆଉ ଆପଣଙ୍କ ପାଇଁ ନେଇ ଆସିଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2ର ଆଜିର ଏଇ ନୂଆ ଅଧ୍ୟାୟ। ଏଇ ନୂଆ ଅଧ୍ୟାୟରେ ଆଜ୍ଞା ଆମ ସହିତ ରହିବେ ଆହୁରି ଅନେକ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ମାନେ ବହୁତ ସାରା ଗୃହିଣୀ ଅଛନ୍ତି। ହେଲେ ତାଙ୍କ ପାଇଁ ଆଜିର ପରୀକ୍ଷା କଠିନ କି ନାହିଁ ଜାଣିବାକୁ ଚାହୁଁଛନ୍ତି? ସେ ସବୁ କଷ୍ଟ ହେବ କି ବହୁତ ଆରାମସେ ଏଠୁ ସେମାନେ ଟିକେଟ୍ ପାଇଯିବେ ଜାଣିବାକୁ ହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ଆଉ ମଞ୍ଚକୁ ଇନଭାଇଟ୍ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ଜ୍ୟୋତ୍ସ୍ନାମୟୀ ବେଶ, ମୁଁ ଆଠଗଡ଼ରୁ ଆସିଛି।
ଆଚ୍ଛା ଜ୍ୟୋତ୍ସ୍ନାମୟୀ ମ୍ୟାଡାମ, ପ୍ରଥମେ ତ କହିବି ବହୁତ ସୁନ୍ଦର ଲାଗୁଛନ୍ତି।
ଆଜ୍ଞା। Thank you.
କିଏ ଆପଣଙ୍କୁ ସଜ କରିଦେଇଛି?
ମୋ ଜଣେ ଫ୍ରେଣ୍ଡ ହେବେ।
ଆଚ୍ଛା, ଜଣେ ଫ୍ରେଣ୍ଡ।
ହଁ।
ଆଚ୍ଛା, ଆପଣଙ୍କର ଏଇଟା ପ୍ରଥମ ଶୋ ନା ନାଇଁ ଆଗରୁ ବି ଆସିଛନ୍ତି? ଆପଣଙ୍କ ମୁହଁଟା ବହୁତ ମାନେ ଫ୍ୟାମିଲିୟର ଲାଗୁଛି, ସେଥିଲାଗି ପଚାରୁଛି।
ଆଗରୁ ବି ଆସିଥିଲି।
ଆଗରୁ ବି ଆସିଛନ୍ତି, ତା ମାନେ କ୍ୟାମେରା ଫେସ୍ କରିବାର ଏକ୍ସପିରିଏନ୍ସ ଅଛି।
ହଁ।
ସବୁଥର ଆସିଛନ୍ତି, କିନ୍ତୁ ଆଜି ଏଠି ପହଞ୍ଚିବା ପରେ କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗୁଛି ଆଉ ମୁଁ ୱେଟ୍ କରିଥିଲି କେବେ ଏମିତି ଗୋଟେ ଶୋ ଆସିବ, ମୁଁ ପୁଣି ଆଉଥରେ ଯିବି।
ଆଚ୍ଛା, ଏଠିକି ଆସିବା ପାଇଁ ଯେତେବେଳେ ଡିସାଇଡ୍ କଲେ ସବୁଠୁ ଅଧିକ ସପୋର୍ଟ କିଏ କରିଛନ୍ତି?
ସବୁଠୁ ମୋ ହଜବେଣ୍ଡ ଆଉ ମୋ ଝିଅ। ହଁ।
ଆଜି ସାଙ୍ଗରେ କିଏ ଆସିଲେ?
ହଜବେଣ୍ଡ ବି ଆସିଛନ୍ତି, ଝିଅ ବି ଆସିଛି।
ଆଚ୍ଛା, ତା ମାନେ ହଜବେଣ୍ଡ ଆଉ ଝିଅ ଆପଣଙ୍କର ପିଲର ଅଫ ଷ୍ଟ୍ରେନ୍ଥ।
ହଁ।
ସେମାନେ ସାଙ୍ଗରେ ବି ଆସିଛନ୍ତି।
ହଁ।
ତ ଆପଣ ୱେଲ୍ ପ୍ରିପେୟାର୍ଡ ହେଇକି ଆସିଛନ୍ତି?
ହଁ।
କ'ଣ ସବୁ ପ୍ରିପେୟାର କରିଛନ୍ତି?
ସବୁ ଡ୍ୟାନ୍ସ, ସଙ୍ଗ, ଯାହା ଟ୍ୟାଗ୍ସ ଆଉ ଜଜେସ୍ ମାନଙ୍କର ଯାହା କ୍ୱେଶ୍ଚିନ୍ ଆନ୍ସର ବଗେରା ସବୁ।
ମାନେ ଜଜେସଙ୍କ ପାଇଁ ଫୁଲ୍ ପ୍ରିପେୟାର ହେଇକି ଅଛନ୍ତି।
ହଁ।
ଆଚ୍ଛା, କେତେ ବର୍ଷ ହେଲା ବାହାଘର ହେଲାଣି?
9 ଇୟର୍ସ ହେଲାଣି।
9 ଇୟର୍ସର ବାହାଘର ଭିତରେ ସବୁଠୁ ବଡ଼ ଲେସନ୍ ବା ଶିକ୍ଷା କ'ଣଟା ଶିଖିଛନ୍ତି ଯୋଉଟାକି ବହୁତ ମୂଲ୍ୟବାନ ଆପଣଙ୍କ ପାଇଁ?
ସେମିତି ତ କହିବାକୁ ଗଲେ ଡେଲି ଡେଲି ଆମେ ସବୁଦିନ ଲେସନ୍ ନେଉଛେ କିଛି କି ସବୁ ମୁମେଣ୍ଟରୁ ସବୁ କିଛି ଇଏ ଦେଖିକି।
ଆଜ୍ଞା।
ବଟ୍ ମାନେ ଆଫ୍ଟର ମ୍ୟାରେଜ୍ ଲୋକ ଭାବନ୍ତି କି ମାନେ କାହା ପାଇଁ କିଛି କ୍ରିଟିକାଲ୍ ଥାଏ, ବଟ୍ ମୋତେ ବହୁତ ଭଲ ଲାଗୁଛି।
ମାନେ ଶାଦିକା ଲଡ୍ଡୁ ଆପଣଙ୍କ ପାଇଁ ବହୁତ ବଢିଆ।
ବହୁତ ଭଲ। ହଁ, ବହୁତ ହି ବଢ଼ିଆ। ହଜବେଣ୍ଡ ତ ବହୁତ ଭଲ, ମାନେ କହିବାକୁ ଗଲେ ସେ ଫାଷ୍ଟ ଗୋଟେ ବହୁତ ଭଲ ଫ୍ରେଣ୍ଡ ମୋର, ଦେନ୍ ହଜବେଣ୍ଡ।
ତାହେଲେ ଯାହା ଜଣାପଡୁଛି ଆପଣଙ୍କୁ ଦେଖିକି ବାହା ହେବାଟା ବହୁତ ବଢିଆ ଡିସିସନ ଆପଣଙ୍କ ପାଇଁ। ଆଣ୍ଡ ଏଇ ଖୁସିଟା ଆପଣଙ୍କ ସବୁଦିନ ପାଇଁ ଏମିତି ରହୁ ମୁଁ ଚାହିଁବି।
Thank you.
And ଏବେ ଯେତେବେଳେ ଅଡିସନ ଦେବେ ଏଇ ଖୁସି ରହିବା ପାଇଁ ଆପଣଙ୍କ ହାତରେ ଟିକେଟଟା ଆସିଯାଉ, ସୋ that ଏ ଖୁସିଟା ବଜାୟ ରହୁ।
ଆଜ୍ଞା।
ଆପଣଙ୍କୁ ୱିଶ କରିବି all the best.
Thank you. ଆପଣ ବି ବହୁତ ସୁନ୍ଦର ଲାଗୁଛନ୍ତି।
ଧନ୍ୟବାଦ ମ୍ୟାଡାମ।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ପ୍ରଣାମ ଜଜେସ୍, ପ୍ରଣାମ ମ୍ୟାମ୍।
ପ୍ରଣାମ ପ୍ରଣାମ। ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ।
ଆଜ୍ଞା ସାର୍।
କେମିତି ଅଛନ୍ତି?
ବହୁତ ଭଲ ସାର୍।
ବହୁତ ଭଲ ଅଛନ୍ତି। କ'ଣ କରୁଛନ୍ତି ଆପଣ?
House wife.
House wife କ'ଣ କିଛି କରନ୍ତିନି? ସବୁଠୁ ଅଧିକା କାମ କରନ୍ତି।
ହଁ, ବହୁତ କାମ କରିବାକୁ ପଡ଼େ।
ଆପଣମାନଙ୍କର ମାନେ ଏଇଟା ଯେଉଁମାନଙ୍କୁ ବି ପଚାରିଲେ ହାଉସ୍ ୱାଇଫ୍, ହାଉସ୍ ୱାଇଫ୍, କିନ୍ତୁ ଆକ୍ଚୁଆଲି ଆପଣମାନଙ୍କ ପେସେନ୍ସ, ଯେଉଁ ଧୈର୍ଯ୍ୟ, ସେଇଥିପାଇଁ ସାଲ୍ୟୁଟ୍ ଆପଣମାନଙ୍କୁ।
Thank you sir.
ସକାଳ ଆରମ୍ଭ କେତେବେଳେ ଆପଣଙ୍କ ହୁଏ?
ହଁ, 6ଟାରୁ ଷ୍ଟାର୍ଟ ହୁଏ।
ରାତି?
ରାତି 12ଟା 12:30 ହେଇଯାଏ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଶାଶୁ, ଶ୍ୱଶୁର, ଝିଅ ଆଉ ହଜବେଣ୍ଡ।
ଝିଅ କେତେ ବଡ଼?
ଝିଅକୁ 9 ଇୟର୍ସ ହେଲାଣି।
9 ଇୟର୍ସ, ଜଣା ପଡୁନି ଆପଣଙ୍କୁ ଦେଖିଲେ। କ'ଣ ସବୁ ରୁଚି ରହିଛି?
ଡ୍ୟାନ୍ସ, ସିଙ୍ଗିଂ, ଆକ୍ଟିଂ ସବୁ।
ସବୁ ରହିଛି।
ଆଜ୍ଞା।
ଆଜି ଆମ ସମସ୍ତଙ୍କ ପାଇଁ କ'ଣ ଭାବିକି ଆସିଛନ୍ତି?
ଏ ଯେ ଡ୍ୟାନ୍ସ ଭାବିକି ଆସିଛି।
ଏଇଟା ମୁଁ ଗୋଟେ ପର୍ସନାଲ ଲେଭେଲରେ ଜାଣିବା ପାଇଁ, ଯେହେତୁ ଝିଅ କହିଲେ 9 ବର୍ଷ ହେଇଗଲାଣି।
ହଁ, ଆକ୍ଚୁଆଲି ଝିଅର ବି ବହୁତ ଇଚ୍ଛା ଅଛି। ସେ ମୋତେ କହିଲା, ମମି ତମେ ଯାଅ ଯେମିତି ହେଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଆଉ ମୁଁ ତମ ସହିତ ଯିବି, ଡ୍ୟାନ୍ସ ବି କରିବି।
ସିଏ ଆପଣଙ୍କ ସହିତ ଡ୍ୟାନ୍ସ କରିବେ ପକ୍କା?
ହଁ, ପକ୍କା।
ହଉ, ଡାକୁନାହାନ୍ତି ଦେଖିବା।
ଆଜ୍ଞା।
ଆଗ ଡ୍ୟାନ୍ସଟା ଦେଖିବା, ତାପରେ ଆମେ ଆସିବା ଆପଣଙ୍କ ପାଖକୁ।
ଆଜ୍ଞା, ଠିକ୍ ଅଛି।
ଠିକ ଅଛି? Music please.
ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ୍, ବହୁତ ହି ବଢ଼ିଆ ଲାଗିଲା ଆପଣଙ୍କର, ଆପଣଙ୍କ କୁନି ଝିଅର।
ଆଜ୍ଞା ମ୍ୟାମ୍। ଆଜ୍ଞା,
ମାମା ବହୁତ ହି ସୁନ୍ଦର ଚେଷ୍ଟା କଲେ ମାମାକୁ କୋଅପରେଟ୍ କରିକି କମ୍ପ୍ଲିଟ୍ କରିବା ପାଇଁ। Thanks a lot. Mother daughter bonding, welcome ଧନ।
Thank you, ma'am.
ଆଉ ମଦର ଡଟର A bonding, it's really very special. I think parents ଆଉ ସବୁ ଛୁଆମାନଙ୍କର ବଣ୍ଡିଂ ସେମିତି ସ୍ପେଶାଲ।
thank you ma'am.
ବହୁତ ହି ବଢ଼ିଆ ଲାଗିଲା। ଏଇଟା ଗୋଟେ ୟୁନିକ୍ ଥିଲା, ଦେଖିବାକୁ ମିଳିଲା ଆଜି ବହୁତ କିଛି ଭିନ୍ନ ଭିନ୍ନ କଥା, ଆମକୁ ବଡ଼ ଗୌରବର କଥା, ବଡ଼ ଅଦ୍ଭୁତ କଥା, ଯେଉଁଟାକି ଆମକୁ ଗର୍ବାନ୍ୱିତ କରୁଛି। ଆକ୍ଚୁଆଲି ଖୁସି ଲାଗୁଛି ବହୁତ କି ଯାହା ହଉ
ଆଜ୍ଞା ମ୍ୟାମ୍। ଆକ୍ଚୁଆଲି ଘରେ ମୁଁ ଯେତେବେଳେ ଯାହା ବି କରେ, ମାମା ଚାଲ ଟିକେ ଡ୍ୟାନ୍ସ କରିବା, ଚାଲ ସେଟା କରିବା, ଗୀତ ଦେଖିବା, ସିଏ ମୋତେ ବହୁତ ବହୁତ ମାନେ ପୁରା ତ ଫ୍ରେଣ୍ଡଲି।
ବେଷ୍ଟ ଫ୍ରେଣ୍ଡସ୍,
ଆମେ ବାବା, ୟାଙ୍କ ବାବା ଆଉ ମୁଁ ଆଉ ଝିଅ ପୁରା ଫ୍ରେଣ୍ଡଲି।
ବେଷ୍ଟ ବେଷ୍ଟ, ସେଇଟା ହିଁ ସବୁଠୁ ରହିବା ଦରକାର। ତେବେ ସେମାନେ ଗ୍ରୋନ୍ ଅପ୍ ହେଲେ ଆରାମସେ ଆଗକୁ ବହୁତ ବେଷ୍ଟ ଫ୍ରେଣ୍ଡସ୍ ବା ସେୟାର ବି କରିପାରିବେ, କିଛି ପ୍ରୋବ୍ଲେମ୍ ରହିବନି ନା।
ଆଜ୍ଞା ଆଜ୍ଞା
ସୋ ମାମା, ତମକୁ କ'ଣ ଲାଗୁଛି, ମାମା କେମିତି କଲେ?
ବଢ଼ିଆ ଲାଗୁ।
ବଢ଼ିଆ କଲେ, ମାନେ ପୁରା ଫାର୍ଷ୍ଟ କ୍ଲାସ୍ କଲେ।
Yes.
ହଁ, ଭେରି ଗୁଡ୍, କରେକ୍ଟ। ଆଚ୍ଛା, ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ୍, ମୁଁ ଗୋଟେ କଥା ପଚାରିଥାନ୍ତି, ଯେହେତୁ ଆପଣ ପରଫର୍ମ କଲେ, ତାପରେ ଛୋଟ ପ୍ରଶ୍ନଟିଏ।
ଆଜ୍ଞା
ଆମ ଯେଉଁ ମାହାରୀ ନୃତ୍ୟ, ଦେବଦାସୀ ନୃତ୍ୟ ଅଛି, ଏଇଟା କେଉଁ ସଂସ୍କୃତିରୁ ଆସିଛି?
ଆଜ୍ଞା। ଆମ ଓଡ଼ିଶା,
ଆମ ଓଡ଼ିଶାର କେଉଁ ସଂସ୍କୃତିରୁ ମାହାରୀ ନୃତ୍ୟ ଆଉ ଦେବଦାସୀ ନୃତ୍ୟ ଆସିଛି?
ଓଡ଼ିଶା
ମାନେ ଆମ ଓଡ଼ିଶାର ଗୌରବ କଥା ଏଇଟା। ଟିକେ ଭାବିଲେ ବି ଆପଣ ପାଇପାରିବେ ଉତ୍ତର। ଦେବଦାସୀ ନୃତ୍ୟ, ମାହାରୀ ନୃତ୍ୟ କେଉଁ
ପୁରୀ,
ପାଖେଇଲେଣି, ପାଖେଇଲେଣି, ଠିକ ପାଖେଇଛନ୍ତି।
ସଂସ୍କୃତିରୁ?
ପୁରୀରୁ।
ହଁ, ପୁରୀ, ତାପରେ କେଉଁ ସଂସ୍କୃତିରୁ?
ଓଡ଼ିଆ ସଂସ୍କୃତି ତ ଆମର ଓଡ଼ିଶୀ, ଓଡ଼ିଶୀର।
ଓଡ଼ିଶା। ହଁ, ସେ ପାଖାପାଖି ପହଞ୍ଚିଲେ, ଯାହାଙ୍କ ପାଇଁ ଏଇଟା ଠିକ୍ ଅଛି, ପାଖାପାଖି ଆପଣ ପହଞ୍ଚିଲେ। Well done, thank you.
Thank you.
Jyotsnamayi madam, ମୋତେ ଆପଣ ଦୁଇ ଜଣଙ୍କର ଅନ୍ ଷ୍ଟେଜ୍ ପରଫର୍ମାନ୍ସ ଏଇଟା ଏଇଥିପାଇଁ ଭଲ ଲାଗିଲା, କାରଣ ଗୋଟେ ମା ପାଇଁ ତ ଛୁଆ, ସ୍ପେଶାଲି ଯଦି ମାର ଝିଅଟେ ଅଛି, ସେ ମା ସବୁବେଳେ ତା ନିଜ ସ୍ୱପ୍ନଟେ ତା ଝିଅ ମାଧ୍ୟମରେ ସେ ଦେଖିବାକୁ ଚାହେଁ।
ଆଜ୍ଞା ଆଜ୍ଞା ଆଜ୍ଞା, ଏଇଟା ସତ କଥା। ଯେତେବେଳେ ଝିଅ ଥିଲା ପେଟରେ ସମସ୍ତେ ଏମିତି କହନ୍ତି କି ପୁଅ ହଉ ପୁଅ, କିନ୍ତୁ ମୁଁ ଭାବୁଥିଲି କି ଝିଅ ହଉ। ମୁଁ ଠାକୁରଙ୍କୁ ଡାକୁଥିଲି କି ମୋର ଗୋଟେ ଝିଅଟେ ହଉ।
କାରଣ ମୁଁ ଫିଲ୍ କରେ ମୋ ୱାଇଫ୍, because ମୁଁ ଘରେ ବ୍ଲେସ୍ଡ ୱିଥ୍ ବଡ଼ ପୁଅ, ତାପରେ ଟ୍ୱିନ୍ସ, ପୁଣି ସେ ଦୁଇ ଜଣ ପୁଅ ହେଇଗଲେ, ତ ଆମେ ତିନି ଜଣ ଘରେ ଅଛନ୍ତି।
ଆଜ୍ଞା।
ତ ମୋ ୱାଇଫ୍ର ମନରେ ମୁଁ ଫିଲ୍ କରେ ଯେ ସିଏ ସବୁବେଳେ କୋଉଠି ନା କୋଉଠି ବ୍ୟାକ୍ ଅଫ୍ ମାଇଣ୍ଡରେ ତାର ଗୋଟେ ଝିଅର ସେ ଯୋଉ ସେ ମିସ୍ କରେ।
ନାଇଁ, ଯୋଉ ଝିଅଟେ ଥିଲା ନା, ଘରଟା ପୁରା ବହୁତ ପୁରା ଭଲ ଫିଲ୍ ହୁଏ ଯେ ଆସିଲେ ବି କିଏ ଘରକୁ ଗେଷ୍ଟ, ତାଙ୍କର ମାନେ ସେ ଯାଇକି ତାଙ୍କୁ ମୁଣ୍ଡିଆ ମାରିବା ଆଉ ଏମିତି ଟିକେ ବୁଝିବା କ'ଣ ଖାଇବା ପିଇବା, ଆଉ ବହୁତ ସାରା ଜିନିଷ ଝିଅମାନଙ୍କ ସେଥିରେ ମା ଗୋଟେ ସେୟାର କରିପାରେ ସବୁ କଥା, ମାନେ ସେ ବି ବୁଝିପାରେ କି ମମିର କ'ଣ ହେଇଛି, କାହିଁ କାନ୍ଦୁଛ।
ଆଜ୍ଞା।
ଏଇଟା ବହୁତ ଭଲ ଲାଗେ ମୋତେ। ଆଉ ଇଏ ତ ମୋତେ ବହୁତ, ମାନେ ମୁଁ ବହୁତ ଭଲ ପାଏ ତାକୁ।
How sweet, how sweet.
Thank you.
Unconditional love ଏଇଠି ଦେଖାଯାଏ, ଯୋଉଟାକି ବିନା କିଛି କଣ୍ଡିସନରେ ଭଲ ପାଇବା, କେବଳ ମା ହିଁ ତା ଛୁଆକୁ ଭଲ ପାଇପାରିବ।
ହଁ
ଆଉ ଆପଣଙ୍କର ବଣ୍ଡିଙ୍ଗଟା, ଆପଣ ଏକଦମ ବିନ୍ଦାସ ଥିଲେ, ସିଏ ଚେଷ୍ଟା କରୁଥିଲେ ଆପଣଙ୍କୁ ସପୋର୍ଟ କରିବା ପାଇଁ। ତ ଇଏ ଯେଉଁ ଜିନିଷଟି ଇଏ ମଞ୍ଚରେ କେବେ ଏମିତି ଘଟିନଥିଲା ଯେ ମାଙ୍କ ସହିତ ତାଙ୍କ ଝିଅ, ତ ଇଏ ପ୍ରଥମ ଥର ଘଟିଲା, ସେଇଥିପାଇଁ ଆପଣ ଉଭୟଙ୍କୁ ଧନ୍ୟବାଦ, specially ଝିଅକୁ ବି ଧନ୍ୟବାଦ ଯେହେତୁ ସିଏ ଆପଣଙ୍କୁ ସାଥ
ଆଜ୍ଞା ଆଜ୍ଞା, thank you, thank you.
Thank you, sir.
ଦେବା ପାଇଁ। Welcome ବେଟା, ଗଡ୍ ବ୍ଲେସ୍ ୟୁ.
ଆଜ୍ଞା।
କୋଉ କ୍ଲାସରେ ପଢୁଛ ବେଟା?
Standard 3.
Standard 3ରେ ପଢୁଛ। ମାମା ଭଲ ନା ବାପା ଭଲ?
ଦି ଜଣ।
ନା ତମେ ଏବେଠୁ ଚାଲାକ। ଟିକେ ବେଶୀ ଭଲ କିଏ?
ଦି ଜଣ।
ଏ ତମେ ବହୁତ ସ୍ମାର୍ଟ ଅଛ, ଘରେ କହିଦେଇକି ପଠେଇଛନ୍ତି ନାଇଁ? ନାଇଁ, ହାଉ ସ୍ୱିଟ୍, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା,
ତ ପଲିଟିକ୍ସ ଉପରେ କିଛି ଧାରଣା ରହିଛି, ରାଜନୀତି ଉପରେ?
ସେମିତି।
ଆମର ଯେତେବେଳେ ଦେଶ ପାଇଁ ପ୍ରଧାନମନ୍ତ୍ରୀ ମାନେ ଆମେ ଚୁଜ୍ କରୁ, ଯେଉଁ ଇଲେକ୍ସନ ଲୋକସଭା ପାଇଁ ଇଲେକ୍ସନ ହୁଏ, ଓଡ଼ିଶାରୁ କେତେ ଜଣ ସଦସ୍ୟ ଇଲେକ୍ଟ ହୁଅନ୍ତି total?
ଆଜ୍ଞା ଆଜ୍ଞା। 21।
Good, thank you.
Thank you.
ଟିକେ ପୂଜା ଆଡ଼କୁ ଯିବା।
ଆଜ୍ଞା
ପ୍ରସିଦ୍ଧ ଅଁଳା ନବମୀ କେଉଁ ମାସରେ ପଡ଼େ?
ଆଜ୍ଞା। ସେଟା କାର୍ତ୍ତିକ ମାସରେ ପଡ଼େ, ଯେଉଁଟା ରାଧାପାଦ ଦର୍ଶନ କୁହାଯାଏ ଆମର, ସେଇ ଦିନଠୁ ପଞ୍ଚୁକ ଆରମ୍ଭ ହୁଏ।
ହଁ, ବାସ୍ ଆପଣଙ୍କୁ ଗୋଟେ ହିଁ ପଚାରିଲି, ଆପଣ ପୁରା ଡିଟେଲ୍ ତାକୁ ନେଇ ଆଣି ଥୋଇଦେଲେ।
ଆଜ୍ଞା
ସମସ୍ତେ କହିଲେ, କିନ୍ତୁ ଆପଣ ଦୁଇ ଜଣଙ୍କର ଯେଉଁ ଯୁଗଲବନ୍ଦୀ ଚାଲିଥିଲା ମୋତେ ବହୁତ ଭଲ ଲାଗିଲା। ଆଉ ଆପଣ ତାକୁ ଶିଖଉଛନ୍ତି, ମୁଁ ସେଇଟା ଦେଖିଲି, ମାନେ ଆପଣ ପୁରା ପ୍ରୋ, ମାନେ ଆପଣ ତାର ଗୁରୁ, ରାଇଟ୍?
ଆଜ୍ଞା ଆଜ୍ଞା ଆଜ୍ଞା।
ଯେଉଁଟାକି ମୁଁ ଜାଣିପାରୁଥିଲି, ସିଏ ଆପଣଙ୍କୁ ଦେଖିକିନା ଇମିଡ଼ିଏଟ୍ କ୍ୟାଚ୍ କରିଦେଉଥିଲେ ସେ ବିଟ୍ସ ଗୁଡ଼ା।
ହଁ
ତ ବହୁତ ବଢ଼ିଆ ଲାଗିଲା। ଏମିତି ମା ଝିଅଙ୍କର ଭଲ ପାଇବା ସବୁଦିନ ଥାଉ।
ଆଜ୍ଞା।
ମୁଁ ଭାବୁଛି ଆପଣ ନିହାତି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆଗକୁ ଯିବା ପାଇଁ ଯୋଗ୍ୟା।
Thank you so much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଜ୍ୟୋତ୍ସ୍ନାମୟୀ ମ୍ୟାଡାମ, ଆପଣଙ୍କ ପାଇଁ ଆଜି ଲକି ଚାମ୍ ଆପଣଙ୍କ ଝିଅ ଥିଲା।
ଆଜ୍ଞା। ଆଜ୍ଞା।
ଆପଣଙ୍କ ଝିଅ ଏତେ ସୁନ୍ଦର ନାଚିଲା, ଆପଣଙ୍କ ପାଖରେ ପୁରା କନଷ୍ଟାଣ୍ଟଲି ସେ ଛିଡା ହେଇଥିଲା। ମତେ ଲାଗୁଛି ସେଇଟା ଆପଣଙ୍କ ପାଇଁ ବହୁତ ଲକି।
ବହୁତ ଲକି ଆଜ୍ଞା, ଏଇଟା ସତ କଥା।
ଆଚ୍ଛା ମାମା, ତମକୁ ମାମାଙ୍କ ପରଫର୍ମାନ୍ସ ସତ କହିଲ କେମିତି ଲାଗିଲା? ସତ କୁହ।
ବହୁତ ବଢିଆ।
ଆଚ୍ଛା, ତମକୁ ନାଚି କେମିତି ଲାଗିଲା?
ବହୁତ ବଢିଆ।
ବହୁତ ବଢିଆ ଲାଗିଲା। ତାହେଲେ ଆମର ଯୋଉ ଛୁଆଙ୍କ ପାଇଁ ସବୁ ପ୍ରୋଗ୍ରାମ ଆସୁଛି, ରଜ ସୁନ୍ଦରୀ ବା ଟିକେ ଡାନ୍ସ ଟିକେ ଆକ୍ଟିଂ, ସେଥିରେ ମାମା ମାନେ ଆମେ ତମକୁ ଦେଖିପାରିବୁ? ମାମା ଆସିବେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ, ବାକି ସବୁ ଛୁଆଙ୍କ ପ୍ରୋଗ୍ରାମରେ ତମେ ଆସିବ। ବହୁତ ବଢିଆ ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
Thank you so much.
And ଆମେ ଆଶା କରିବୁ ଆମର ନେକ୍ସଟ ରାଉଣ୍ଡରେ ବି ଆପଣ ଏମିତି ବହୁତ କଷ୍ଟ କରିବେ ଏବଂ ବଢିଆ ସେ ପରଫର୍ମ କରିବେ ଆଣ୍ଡ ନିଜର ଲକି ଚାମ୍ର ଲକ୍ ନେଇକି ଆସିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ନିହାତି।
ବହୁତ ସାରା ଶୁଭେଚ୍ଛା, all the very best.
Thank you so much madam.
Next please.
ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କଣ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ଲିଜା, ମୁଁ ବାଲେଶ୍ୱରରୁ ଆସିଛି।
ଲିଜା ମ୍ୟାଡାମ, ମୋ ଉପରେ ରାଗିଛନ୍ତି?
ନାଇଁ ମ୍ୟାଡ଼ାମ୍।
ସତ କହୁଛନ୍ତି, ରାଗି ନାହାନ୍ତି?
ନାଇଁ।
ଆଚ୍ଛା, ମତେ ଲାଗିଲା ବୋଧେ ରାଗିଥିବେ କି କଣ ମୋ ଉପରେ।
ନାଇଁ, ମୁଁ ଆପଣଙ୍କୁ ଦେଖି ବହୁତ ଖୁସି।
ସତରେ ଆପଣ ହସୁଛନ୍ତି କଞ୍ଜୁସି କରିକି, ମୁଁ ଜାଣିପାରୁନି। ଏବେ ଟିକେ ଲାଗୁଛି ସତରେ ମତେ ଦେଖି ଖୁସି ହେଇଛନ୍ତି। ମ୍ୟାଡାମ, ଆପଣ ଦେଖିଲେ ଲାଗୁଛି କି ଆପଣ ବହୁତ ହସକୁରି ଆଣ୍ଡ ଘରେ ସିରିୟସ୍ ଟାଇମରେ କେବେ ହସି ନାହାନ୍ତି ନା ନାଇଁ? ଯଦି ହସ ମାଡ଼ିବ ତାହେଲେ ମୁହଁରେ ଏମିତି ଲୁଗା ଦେଇ ଦିଅନ୍ତି।
ସବୁବେଳେ ହସେ।
ଗାଳି ଖାଇଛନ୍ତି କେବେ ଏମିତି ହସିବା ପାଇଁ?
ହଁ, ଗାଳି ଦିଅନ୍ତି, କହିବା ତୁ ସିରିୟସ୍ ମାନେ ମୁଡ଼ରେ ବି ହସୁ, ଗାଳି ଦିଅନ୍ତି।
ଆଜି ଜଜେସଙ୍କ ସାମ୍ନାରେ ଯାଇକି ସିଧା ଛିଡ଼ା ହେଇପାରିବ ନା ଯାଉ ଯାଉ ପୁଣି ହସିଦେବେ ସେଠି ବି?
ସେଟା।
ନାଇଁ, ବଟ୍ ମୁଁ ସିରିୟସଲି ଆପଣଙ୍କ ମୁହଁ ଦେଖି ଜଣା ପଡୁଛି ଆପଣ ଏକଦମ ହସକୁରି ଚୁଲବୁଲି ଆଣ୍ଡ ଆମେ ଚାହିଁବୁ ଆପଣଙ୍କର ଏମିତି ଚୁଲବୁଲି ନେଚର ସହିତ ଆପଣ ଆଜିର ଅଡିସନକୁ ପାର କରନ୍ତୁ, ticket ପାଆନ୍ତୁ।
Thank you, ma'am.
Wish you all the very best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର ଲିଜା ମ୍ୟାଡ଼ାମ।
ଆଜ୍ଞା।
କେମିତି ଅଛନ୍ତି?
ବହୁତ ଭଲ।
ଲିଜା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
House wife.
Liza ଦେ, ଆପଣ ବେଙ୍ଗଲୀ? ଆଚ୍ଛା, ଓଡ଼ିଆ ଆପଣଙ୍କର। ଓକେ, ଠିକ୍ ଅଛି। ଆମ ମଞ୍ଚକୁ ଆସିଛନ୍ତି, କ'ଣ ମାନେ ଆପଣଙ୍କ ପାଖରେ ପ୍ରତିଭା ରହିଛି ଆପଣ ଭାବୁଛନ୍ତି ଯେ?
ଡ୍ୟାନ୍ସ ଅଛି, ଆଙ୍କରିଂ ଟିକେ ଟିକେ ସେମିତି।
ଆଚ୍ଛା, ହଉ, ଆଙ୍କରିଂ ଦି ଧାଡ଼ି କ'ଣ ଗୋଟେ କହିଲେ ଦେଖିବା।
ହ୍ୟାଲୋ, ହାଇ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଆଜି ମୁଁ ସିଦ୍ଧାର୍ଥ ଟିଭିରେ ରିଆଲିଟି ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ପାର୍ଟିସିପେଟ୍ କରିଛି। ସାର୍, ଟିକେ ନର୍ଭସ୍ ଲାଗୁଛି।
ହଉ, ଠିକ୍ ଅଛି, ଡ୍ୟାନ୍ସ ଦେଖିଦେବା।
ପାଣି ପିଇବେ?
ନାଇଁ ମ୍ୟାମ୍।
ଆପଣ ନା ଦହି ହାଣ୍ଡି
ସେ ଭାଙ୍ଗିଦେଲେ ଢାଙ୍କି।
ମୁଁ ଯେଉଁ ଗୀତଟା ଦେଇଥିଲି ମୁଁ ଭାବିଲି ସେଇ ଗୀତଟା।
ଆଚ୍ଛା, ହଁ, ବଢ଼ିଆ ଚେଷ୍ଟା ଆପଣ କରିଛନ୍ତି। ଠିକ୍ ଅଛି ମ୍ୟାଡ଼ାମ୍।
ଜଗଧାତ୍ରୀ ମା କିଏ କହିଲେ? କୋଉ ମାଙ୍କୁ ଜଗଧାତ୍ରୀ ମା କୁହାଯାଏ?
ଲକ୍ଷ୍ମୀ।
ହଁ, ସେଇ ସବୁ ମା ତ ଜଣେ, ବଟ୍ ଜଗଧାତ୍ରୀ ମାଙ୍କର ଅନ୍ୟ ନାମ କ'ଣ? ମାନେ କାହାକୁ ଜଗଧାତ୍ରୀ ମା କୁହାଯାଏ, ଆଉ ଟିକେ କହିପାରିବେ?
ନାଇଁ ମ୍ୟାମ୍।
ଜଗଧାତ୍ରୀ ପୂଜା ହୁଏ ମାନେ କୋଉ ମାଙ୍କର ମନେ ପଡ଼େନି? ପୁରା ମେଢ଼ରେ ପୂଜା ହୁଅନ୍ତି ନା ବାହାରେ?
ଦୁର୍ଗା।
ନା ତ ମୁଁ ଗୋଟେ ଗୋଟେ କହିଚାଲିବି, ସେ ଗୋଟେ ଗୋଟେ କହିଚାଲିବେ। Anyway, thank you.
ଆଚ୍ଛା, ଇତିହାସ ଅନୁସାରେ ଶ୍ରୀମନ୍ଦିର, ପୁରୀ ମନ୍ଦିର କିଏ ତିଆରି କରିଥିଲେ ଇତିହାସ ଅନୁସାରେ?
No sir.
ଆପଣ କାନ୍ଦନ୍ତୁନି।
ନାଇଁ, ଏଇଠି କାହାର ଇମୋସନ ଦେଖିକି ଆମେ ଦଉନୁ।
କାହିଁ ମନ ଖରାପ କରୁଛନ୍ତି?
ନାଇଁ ମ୍ୟାମ୍।
ନାଇଁ, ଟେନସନ୍ ନିଅନି, ଆମେ ଗୋଟେ ଡିସିଜନ୍ ନେଇପାରିବା। ମୁଁ ଚାହୁଁଛି କି ଆଙ୍କୁ ଷ୍ଟାଣ୍ଡ ବାଇରେ ରଖାଯାଉ।
Stand by ରେ ରଖିଯିବା।
ଷ୍ଟାଣ୍ଡ ବାଇ ମାନେ ଗୋଟେ ଅପସନ୍ ରହିଲା ଆପଣଙ୍କ ହାତରେ। ଟିକେ କନଫ୍ୟୁଜନ୍ ଯେହେତୁ ରହିଛି, ତ ଷ୍ଟାଣ୍ଡ ବାଇ ମାନେ ଦ୍ୱନ୍ଦ୍ୱରେ ରହିଲା।
ଠିକ ଅଛି।
ମେ ବି ସିଲେକ୍ଟ ହେଇପାରନ୍ତି।
କାନ୍ଦିବେନି।
Smile, smile, smile.
Smile କରିକି ଯାଆନ୍ତୁ। ଅଲ୍ the best. ପୁଣି ଦେଖା ହବ ଯଦି
Thank you, ma'am.
ଆରେ, don't cry.
ଭଗବାନ ଚାହିଁଲେ। ଠିକ ଅଛି, okay, bye.
Thank you, thank you.
ନମସ୍କାର, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର, ମୁଁ ତନୁଶ୍ରୀ ସାହୁ, କୁଞ୍ଜପାଟଣା ସାହି, ଓଲ୍ଡ ଟାଉନ୍, ଭୁବନେଶ୍ୱରରୁ ଆସିଛି।
ତନୁଶ୍ରୀ ମ୍ୟାଡାମ, ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
ହାଉସ ୱାଇଫ୍। କେତେ ବର୍ଷ ହେଇଗଲାଣି ବାହାଘର?
ବାହାଘରକୁ 4 ବର୍ଷ ହେଇଗଲାଣି।
ଭଲ ଅଛନ୍ତି?
ବହୁତ ଭଲ ଅଛି।
ବହୁତ ବଢିଆ। ଆଚ୍ଛା, କ'ଣ ସବୁ ପ୍ରିପେୟାର କରିଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡିସନ ପାଇଁ?
ଡ୍ୟାନ୍ସ ପ୍ରିପେୟାର କରୁଛି, ସିଙ୍ଗିଂ।
ସବୁ ପ୍ରିପେୟାର କରିଛନ୍ତି। ଡର ଲାଗୁଛି ନା ନାଇଁ?
ସେମିତି ଟିକେ ନର୍ଭସ୍ ଅଛି, ଚଳିବ।
ଚଳିବ, ଟିକେ ନର୍ଭସ୍ ଅଛନ୍ତି, କିନ୍ତୁ ଆମେ ଚାହିଁବୁ କି ଆପଣ ଫୁଲ୍ କନଫିଡେନ୍ସ ସହିତ ନିଜ ପରଫର୍ମାନ୍ସ ଦିଅନ୍ତୁ।
Thank you.
ପକ୍କା ଦେବେ?
ହଁ।
ୱିଶ କରିବି ଆପଣଙ୍କୁ all the very best.
Thank you so much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ସାର୍, ନମସ୍କାର।
ନମସ୍କାର ତନୁଶ୍ରୀ ମ୍ୟାଡ଼ାମ।
ଆଜ୍ଞା।
ନମସ୍କାର ମ୍ୟାଡ଼ାମ।
କ'ଣ କରନ୍ତି ଆପଣ?
House wife.
ସବୁ କାମ?
ସବୁ କାମ।
ଆଉ କିଏ ସବୁ ଘରେ ଅଛନ୍ତି ଆପଣଙ୍କର?
ଶାଶୁ, ଶ୍ୱଶୁର, ଆମେ 2 ଜଣ, ଆଉ ଦିଅର, ନଣନ୍ଦ, ଭଣଜା, ପୁଅ।
ବାহ, ବଢ଼ିଆ ଲାଗୁଥିବ, ସମସ୍ତେ ମିଶିକି ରହୁଛନ୍ତି।
ହଁ।
କିଏ ବେଶୀ ସପୋର୍ଟ କରୁଛନ୍ତି ଆମ ମଞ୍ଚକୁ ଆସିବା ପାଇଁ? କିଏ ବେଶୀ ସପୋର୍ଟ କଲେ?
ସପୋର୍ଟ ତ ସମସ୍ତେ କରନ୍ତି, କିନ୍ତୁ ବେଶୀ ମୋ ନଣନ୍ଦ କହିଲେ କି ଭାଉଜ ଚାଲ। ତାଙ୍କୁ ବି ଯେମିତି ସବୁ ଜିନିଷରେ ପାର୍ଟିସିପେଟ୍ କରିବା ଭଲ ଲାଗେ, ଆଉ ମୋତେ ବି ସେମିତି ଭଲ ଲାଗେ। ତ ସିଏ ବେଶୀ କହିଲେ କି ଆଉ ଭାଉଜ ଚାଲ, ସମସ୍ତେ ଯାଉଛନ୍ତି, ଆମେ କାହିଁକି ଯାଇପାରିବାନି? ଆମ ପାଖରେ ଯେତିକି ଟ୍ୟାଲେଣ୍ଟ ଅଛି, ଆମେ ବି ତ ଶୋ କରିବା। ତ ସିଏ ବି ଆସିଛନ୍ତି, କିନ୍ତୁ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା।
ଓହୋ। Don't cry.
କ'ଣ accident?
କ'ଣ ହେଲା? କୋଉଠି ହେଲା ମ୍ୟାଡ଼ାମ୍? ଏବେ?
ଏବେ।
କ'ଣ ହେଇଛି? ତନୁଶ୍ରୀ ମ୍ୟାମ୍, ଆପଣ ଠିକ୍ ଅଛନ୍ତି? କ'ଣ ହେଇଛି? କ'ଣ ମାନେ ପ୍ରୋବ୍ଲେମ୍ କ'ଣ ହେଇଛି?
ଗଳି ପାଇଲେ।
ସେ ଠିକ୍ ଅଛନ୍ତି ତ? ହସ୍ପିଟାଲାଇଜ?
ଗୋଡ଼ ମାଡ଼ ହେଇଯାଇଛି।
Okay, don't cry. ଏଇଟା ହୁଏ ପୁପି ଭାଇ।
ମାନେ ସିଏ କ'ଣ ଆମ ମଞ୍ଚକୁ ପାର୍ଟିସିପେଟ୍ କରିବା ପାଇଁ ଆସିଥିଲେ?
ମିଶିକି କଥା।
ତନୁଶ୍ରୀ ମ୍ୟାମ୍, ଆମେ ଯେଉଁମାନେ ବି କଳାକାର ଏଇଠି ଅଛନ୍ତି, ଅନ୍ୟମାନେ ଯେଉଁଠି ବି, ଆମେମାନେ ଯେତେବେଳେ କର୍ମକ୍ଷେତ୍ରରେ ଥାଉ, ଆମକୁ ଖବର ଆସିବ ଫୋନ୍ରେ, କିଛି ଭାରି ଅସୁବିଧା କଥାଟେ ମନକୁ ଆସିଲେ ବି, ବଟ୍ ଆମେ ସେଇ ସମୟରେ ସେଇ କର୍ମଟେ ସାରିକିରି ମୁହଁରେ ଆମେ ସେଇଟା ଦେଖାଉନା। ତ ଯେହେତୁ ଆପଣ ଆମ ମଞ୍ଚକୁ ଆସିଛନ୍ତି, ମୁଁ ଏତିକି କହିବି, ନିଜକୁ ଟିକେ ପ୍ରସ୍ତୁତ କରିଦିଅନ୍ତୁ ଆଉ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। କମ୍ ସେ କମ୍ ମୁଁ ଭାବୁଛି ଆପଣଙ୍କ ନଣନ୍ଦ ଖୁସି ହେବେ ଯଦି ଆପଣ ଏଠୁ କିଛି ଭଲ ବା ଏଠି ପାର୍ଟିସିପେଟ୍ କରିକିରି ନିଜେ ଖୁସି ହେଇକି ଯଦି ବି ଯିବେ ଆପଣ, ସେ ଆହୁରି ବେଶୀ ଖୁସି ହେବେ।
ମୁଁ ତ ଭାବୁଥିଲି ତାଙ୍କ ସହିତ ପଳେଇବି ବୋଲିକା, ତ ସିଏ କହିଲେ ନାଇଁ, ତମେ ଏତେ ବାଟ ଆସିଛ ମୋ ପାଇଁ, ତମେ ସାକ୍ରିଫାଇସ୍ କର।
ଓକେ, କାନ୍ଦନ୍ତୁନି। ସିଏ କାନ୍ଦୁଛନ୍ତି ଯେଉଁଟା ମୁଁ ରିଲେଟ୍ କରିପାରୁଛି। ମୁଁ ବି ବହୁତ ଇମୋସନାଲ୍ ଅପା, because ମୋର ବି ମାନେ ଯେଉଁ ଭାଉଜ ନଣନ୍ଦଙ୍କର ସମସ୍ତଙ୍କର ବେଳେବେଳେ ପଡ଼େନି, ରାଇଟ୍? କିନ୍ତୁ ତାଙ୍କର ସେ ଯେଉଁ ଭଲ ପାଇବାଟା, କାହିଁକିନା ମୋ ଘରେ ମୋର ବି ଭାଉଜ ଅଛନ୍ତି, ଆମ ଭିତରେ ବହୁତ ଫ୍ରେଣ୍ଡସିପ୍ ଆଉ ବହୁତ ଭଲ ପାଇବା, ତ ସେଇ ଇମୋସନଟାକୁ ମୁଁ ବୁଝିପାରୁଛି ବର୍ତ୍ତମାନ ତାଙ୍କର ହାଲତ କ'ଣ ଅଛି। But you are brave, please ଆପଣ ଆପଣଙ୍କର ବେଷ୍ଟ ଦିଅନ୍ତୁ ଆଉ ଏଇଠୁ କାର୍ଡ଼ ନେଇକି ଯାଆନ୍ତୁ, ଯେଉଁଟାକି ଆପଣଙ୍କ ନଣନ୍ଦକୁ ଆଟଲିଷ୍ଟ ବହୁତ ଖୁସି ଫିଲ୍ କରିବେ ସିଏ ଆଉ ବହୁତ ଭଲ ହେଇଯାଆନ୍ତୁ, ମୁଁ ଆଶା କରିବି।
ସିଏ ଏବେ ଘରେ ଅଛନ୍ତି।
ଆପଣ ରେଡ଼ି ଅଛନ୍ତି ତ ମ୍ୟାଡ଼ାମ୍? କ'ଣ କରିବେ ଆପଣ ଆଜି?
ଡ୍ୟାନ୍ସ।
ଓକେ, ଆପଣ ସବୁ ଭୁଲି ଯାଆନ୍ତୁ, ଫାର୍ଷ୍ଟ ଟିକେ ଡାନ୍ସ କରନ୍ତୁ, ଓକେ?
2 ମିନିଟ୍ ପାଇଁ ଭୁଲି ଯାଆନ୍ତୁ।
ହଁ।
ଆପଣ best ଦେଇଦିଅନ୍ତୁ।
ଯେଉଁ ଆଶାରେ ଆସିଛନ୍ତି, ସେଇଥିପାଇଁ ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ ପ୍ଲିଜ୍।
ଟିକେ ଜଳ।
ପାଣି ପିଇବେ?
ପାଣି ପିଇବେ?
ପିଇବେ?
ଭାଇ, ଟିକେ ପାଣି ଦିଅ।
ପାଣି ଦିଅ। ଏ କିଏ ଅଛ? ପାଣି।
Ready madam?
ଇନସିଡେଣ୍ଟଟା ହେଇଛି ବୋଲି ମୁଁ ଜାଣିପାରୁଛି ଆପଣଙ୍କ ଫିଲିଂ, ସେଥିପାଇଁ ଆପଣଙ୍କ ସେ କଷ୍ଟଟା ଜଣାପଡ଼ୁଛି, ନହେଲେ ଆପଣଙ୍କ ଭିତରେ ବହୁତ ପୋଟେନ୍ସିଆଲ୍ ଜଣାପଡ଼ୁଛି, ଆମେ ବି ସେଇଟା ଫିଲ୍ କରିପାରୁଛୁ।
Thank you.
ଠିକ୍ ଅଛି, ପ୍ଲିଜ୍ ଷ୍ଟ୍ରଙ୍ଗ ରୁହନ୍ତୁ। ଆପଣଙ୍କ ଷ୍ଟ୍ରେଙ୍ଗଥରୁ ହିଁ ତାଙ୍କୁ କେୟାର ନେବେ, ସିଏ ଭଲ ହେଇଯିବେ। ଆପଣ ଯଦି ଷ୍ଟ୍ରଙ୍ଗ ରହିବେ, I think ତାଙ୍କୁ ସେଇଟା ସବୁଠାରୁ ବଡ଼ ମେଡ଼ିସିନ। ବୁଝିପାରିଲେ ତ? ଗୋଟେ ଛୋଟ ପ୍ରଶ୍ନଟେ ପଚାରିବି। ମହାଳୟା କେବେ ପଡ଼େ? ଆରାମସେ।
ଏଇ ଯୋଉ
କେଉଁ ମାସ? ଜ୍ୟେଷ୍ଠ, ଆଶ୍ୱିନ, ଆଷାଢ଼।
ଆଷାଢ଼।
ସେଇ ମାସଟି ଭାରି ପବିତ୍ର ଧର୍ମ ମାସ କୁହାଯାଏ। ଗୋଟେ ହିଣ୍ଟ ଦେଉଛି ମୁଁ, ଭାରି ପବିତ୍ର ମାସ, ପୁଣ୍ୟର ମାସ କୁହାଯାଏ।
ଆଶ୍ୱିନ ମାସ।
ଆପଣ ଠିକ୍ କହିଛନ୍ତି, ଆଶ୍ୱିନ ମାସ।
ଆପଣ ଠିକ୍ କହିଛନ୍ତି। ଆପଣ ଠିକ୍ କହିଛନ୍ତି।
ଆଶ୍ୱିନ ମାସ ଏକଦମ ପରଫେକ୍ଟ କହିଛନ୍ତି। ମାଙ୍କର, ହଁ, ମାଙ୍କର ଆଗମନରେ ଆମେ
ଆଶ୍ୱିନ।
ହଁ।
ମହାଳୟ କରୁ, ନବରାତ୍ରି କରୁ।
ସେଇଟା ମୋର ଭୁଲ, କରେକ୍ଟ, ଆପଣ ଠିକ୍ କହିଛନ୍ତି।
ଆଉ ଗୋଟେ ତା ସହିତ ବି ରହିଛି ଆମର ପଣା ସଂକ୍ରାନ୍ତିର ଅନ୍ୟ ଗୋଟେ ବି ଭଗବାନଙ୍କୁ ପୂଜା କରାଯାଏ ସେଟାକୁ।
ହନୁମାନଙ୍କୁ।
ହଁ, ବହୁତ ବଢ଼ିଆ। ଆପଣଙ୍କର ଟାଇମ୍ ମୁଁ ୱେଷ୍ଟ କରିବା ପାଇଁ ଚାହୁଁନି। ଆପଣ ଜଲ୍ଦି ଆସନ୍ତୁ, ଆପଣ ନେକ୍ସଟ ରାଉଣ୍ଡ ପାଇଁ କ୍ୱାଲିଫାଏଡ୍।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାଡାମ।
ନମସ୍କାର ମ୍ୟାଡ଼ାମ।
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମନୋରମା ସିଂ, ମୁଁ ଆସିଛି ପୁରୀରୁ।
ମନୋରମା ମ୍ୟାଡାମ, ଆପଣ କ'ଣ କରନ୍ତି?
ହାଉସ୍ ୱାଇଫ୍, ବାସ୍ ଦୋକାନ ବି ଗୋଟେ କରିଛି, ଗ୍ରୋସରୀ ଦୋକାନ।
ଦୋକାନ କରିଛନ୍ତି। କି ଦୋକାନ ଆପଣଙ୍କର?
ଗ୍ରୋସରୀ ଦୋକାନ କରିଛି।
ଗ୍ରୋସରୀ ଦୋକାନ କରିଛନ୍ତି। ମାନେ ମୋର ଯେତେବେଳେ ମାସକାବାରି ସଉଦା ସରିଯିବ, ମୁଁ ଚାହିଁଲେ ଆପଣଙ୍କୁ ଫୋନ କରିକି ସବୁ ଗ୍ରୋସରୀ ଆଣିପାରିବି?
ଆଜ୍ଞା।
ବଢିଆ ହେଇଗଲା। ମୁଁ ଏଠି ଏଥର ଫିଟ୍ କରିଲି, ମୋର ମାସିକିଆ ସଉଦା ଆପଣଙ୍କ ପାଖରୁ ତାହେଲେ ଆଣୁଛି। ଆଚ୍ଛା, ମତେ କୁହନ୍ତୁ, ଦୋକାନ ଚଳେଇବା, ଗ୍ରୋସରୀ ଦୋକାନ ଚଳେଇବା, ତା ସହିତ ଘର ଚଳେଇବା ଭାରି କାଠିକର ପାଠ।
ଗାଈ ଗୋରୁ ବି ଅଛନ୍ତି, ଗାଈ ଗୋରୁ ବି ରଖିଛି।
ଗାଈ ବି ରଖିଛନ୍ତି?
କୁକୁଡ଼ା ବି ରଖିଛି।
ଆଚ୍ଛା, କ୍ଷୀର ବେପାର ଚାଲିଛି, ଗ୍ରୋସରୀ ଦୋକାନ, ଆଉ କ'ଣ?
କୁକୁଡ଼ା।
କୁକୁଡ଼ା ବି ରଖିଛନ୍ତି?
ଆଜ୍ଞା।
ମାନେ ଚିକେନର ଚିନ୍ତା ନାହିଁ?
ନା।
ଏତେ ସବୁ ଦାୟିତ୍ୱ ଥାଇକିରି ବି ଆଜି ଏଠି ସମୟ କାଢିକି ଆସିଛନ୍ତି, ଆପଣଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ଜଣାଇବା କଥା।
Thank you so much.
ଆଚ୍ଛା, ଏତେ ସବୁ କାମ ଭିତରେ, ଏତେ ସବୁ ଦାୟିତ୍ୱ ଭିତରେ କେମିତି ସମୟ ପାଇଲେ? ପ୍ରିପେୟାର ହେବା ପାଇଁ କିଛି ସମୟ ପାଇଛନ୍ତି ନା ନାହିଁ?
ହଁ, 2-3 ଦିନ ଭିତରେ ମୁଁ ଯାହା ଟିକେ ଶିଖିଛି ତ ଅଳ୍ପ ଅଳ୍ପ ପ୍ରାକ୍ଟିସ୍ କରିଛି ଆଉ ଚେଷ୍ଟା କରିଛି ଆଉ।
ଚେଷ୍ଟା କରିବେ ଆଉ। ଯାହା ହଉ, ଆପଣ ଆସିଛନ୍ତି, ଚେଷ୍ଟା କରିବେ, ଭାରି ଖୁସି ଲାଗୁଛି ମତେ।
ଯାହା ହବ। Thank you.
Madam, ଆଜି ତ ଆସିଛନ୍ତି, ଆଜି ଯଦି ଏଠୁ କିନ୍ତୁ ଆପଣ ଟିକେଟ ନେଇକି ଯିବେ, ତାହେଲେ ସବୁଠୁ ବଡ ଶ୍ରେୟ କାହାକୁ ଦେବେ?
ମୋ ଶାଶୁଙ୍କୁ ଦେବି। ମୋ ଶାଶୁ ବହୁତ ଖୁସି, ମାନେ ମୋ ସ୍ୱାମୀ ଯେତିକି ସପୋର୍ଟ ନାହିଁ, ମୋ ଶାଶୁ ବହୁତ ସପୋର୍ଟ ମତେ।
ଆଚ୍ଛା, ଶାଶୁ ମାଙ୍କୁ।
ତୁ ଯା, ତୁ ମୋ ନାଁରେ ତୁ ଯା, ଯାହା ହଉ ନା ତୁ ଯା, ହାରିକି ଯେତେ ଯାହା ସେଟା ତ ଭଗବାନଙ୍କ ହାତରେ କଥା, ତୁ କିନ୍ତୁ ଯା ଆଉ ଯାହା ହବ ଦେଖିବା ଆଉ ତୁ ଯା।
ତାପରେ ଯାହା ହବ ଆମେ ଦେଖିଦେବାନି। ବାସ୍, ଶାଶୁ ମା ସାଙ୍ଗରେ ଅଛନ୍ତି ମାନେ ବହୁତ ମାଡ଼ି ଚାଲିବେ। ବହୁତ ବଢିଆ ଲାଗିଲା ଜାଣିକି। ଆଣ୍ଡ ମୁଁ ଚାହିଁବି ମାଉସୀଙ୍କ ଆଶୀର୍ବାଦ ଆପଣଙ୍କୁ ବହୁତ ସାହାଯ୍ୟ କରୁ। ଆପଣ ଟିକେଟ ନେଇକି ଯାଆନ୍ତୁ। ବହୁତ ବହୁତ ଶୁଭେଚ୍ଛା ସହିତ all the very best.
Thank you so much madam. ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁପାପ ଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ମନୋରମା ମ୍ୟାଡ଼ାମ।
ଆଜ୍ଞା ସାର୍।
କ'ଣ କରନ୍ତି ଆପଣ?
ମୁଁ ସାର୍ ହାଉସ୍ ୱାଇଫ୍ ଅଛି।
ଆପଣ ହାଉସ୍ ୱାଇଫ୍ ଅଛନ୍ତି। ଘରେ କିଏ କିଏ ସବୁ ଅଛନ୍ତି?
ସ୍ୱାମୀ ଅଛନ୍ତି, 2ଟା ପୁଅ ଅଛନ୍ତି, ଆଉ ଶାଶୁ, ଦିଅର, ଯା ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି। ଅଧା ଅଧା ଦାୟିତ୍ୱ ଘରର, ରୋଷେଇର?
ସବୁ ଦାୟିତ୍ୱ ମୋର।
ଆରେ ଆରେ ଆରେ।
ଦାୟିତ୍ୱ ମୋ ପାଖେ ଉପରେ।
ସବୁ ଆପଣ କରିବାକୁ ପଡୁଛି।
ଆଜ୍ଞା।
ବା, ଦୁଇ ପୁଅ କେତେ ବଡ଼?
ବଡ଼ ପୁଅ +2 ସେକେଣ୍ଡ ଇୟର ପଢୁଛି, ଆଉ ସାନ ପୁଅ ନାଇନ୍ଥରେ ପଢୁଛି।
ନାଇନ୍ଥ ଷ୍ଟାଣ୍ଡାର୍ଡରେ। ସହଯୋଗ କରନ୍ତି ଆପଣଙ୍କୁ ନା ହଇରାଣ କରନ୍ତି?
ହଁ, ମୁଁ ସାର୍ ଆସିଛି, ବଡ଼ ପୁଅ ରୋଷେଇବାସ କରିଦେଉଛି, ସାନ ପୁଅ ଗାଈ ଗୁହାଳ କାମ ବି ସବୁ କରିଦେଉଛି।
ଆରେ ବାଃ।
ସବୁ କାମ ସବୁ କରିଦେଉଛନ୍ତି 2ଟା ପୁଅ। ମୋର ଝିଅ ବି କିଛି ଆବଶ୍ୟକ ନାହିଁ, ପୁଅ 2ଟା ସବୁ କରିଦେଉଛନ୍ତି।
ଆରେ, ବହୁତ ବଢିଆ, ବହୁତ ଭଲ ପାଆନ୍ତି ଉଭୟଙ୍କୁ।
ହଁ, ବହୁତ ଭଲ ପାଆନ୍ତି।
ବାବାଙ୍କର ଗେଲା ବେଶୀ କିଏ?
ବାବାଙ୍କର ଗେଲା ସାନ ପୁଅଟି।
ଆପଣଙ୍କର?
ମୋର ବଡ଼ ପୁଅ।
ଆରେ ବା, ଯାଉ ଖୋଲିକିରି କହିଲେ, ନହେଲେ ସହଜରେ ମଞ୍ଚରେ କେହି କୁହନ୍ତିନି।
ଗୋଟେ କ୍ୱେଶ୍ଚନ ପଚାରିବୁ?
ହଁ, ପଚାରନ୍ତୁ।
କଳିଙ୍ଗ ପୁତ୍ର କାହାକୁ କୁହାଯାଏ?
କଳିଙ୍ଗପୁତ୍ର ବିଜୁ ପଟ୍ଟନାୟକ।
ଓକେ।
ପୁରୀରୁ ଆସିଛନ୍ତି ନା?
ଆଜ୍ଞା।
ପୁରାଣ ମତରେ ଶ୍ରୀମନ୍ଦିରକୁ କିଏ ତିଆରି କରିଥିଲେ?
ଆଜ୍ଞା। ଶ୍ରୀମନ୍ଦିରକୁ
ପୁରାଣ ମତରେ।
ଇନ୍ଦ୍ରଦ୍ୟୁମ୍ନ।
ମ୍ୟାଡ଼ାମ, ଆପଣ କ'ଣ କରିବେ? ଡାନ୍ସ, ଗୀତ, କ'ଣ?
ଡ୍ୟାନ୍ସ ଅଛି।
କୋଉଥିରେ ପ୍ରିପେୟାର ହେଇଛନ୍ତି?
ମୁଁ ତ ମ୍ୟାଡ଼ାମ୍ ସେମିତି ଟାଇମ୍ ପାଇନି ପ୍ରିପାରେସନ୍ ପାଇଁ, ତଥାପି ସେମିତି କରିଛି।
ନା, ଆପଣ କୋଉଟା? ହଁ।
ଝୁଲରେ ନିତାଇ ଝୁଲ।
ଓକେ।
Music please.
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲ ରେ ଝୁଲ ରେ ଝୁଲ ରେ, ଓହୋ ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ, ଝୁଲ ରେ ଝୁଲ ରେ ଝୁଲ ରେ, ଓହୋ ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
Next contestant please.
ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର ମ୍ୟାଡ଼ାମ, ମୁଁ ବାଲେଶ୍ୱରରୁ ଆସିଛି, ମୌମିତା ପଣ୍ଡା।
ମୌମିତା ପଣ୍ଡା।
ଆଜ୍ଞା।
ମ୍ୟାଡାମ, ଆପଣଙ୍କୁ ଦେଖିଲେ ପୁରା ଯେମିତି ଗୋଟେ ବେଙ୍ଗଲୀ ବୋହୂ ଆସେ ନା, ପୁରା ସେମିତିଆର ଫିଲିଂ ଆସିଲା।
ଆଜ୍ଞା, ମୁଁ
ଆଚ୍ଛା ମ୍ୟାଡାମ, ବାହାଘର କେତେ ବର୍ଷ ହେଲା ହେଲାଣି?
12 ବର୍ଷ।
12 ବର୍ଷ।
ଆଜ୍ଞା।
ଆପଣ ଜବ୍ କରନ୍ତି ନା house wife?
House wife.
House wife. ଆଚ୍ଛା, 12 ବର୍ଷ ବାହାଘରରେ ବହୁତ ଥର ଝଗଡ଼ା ହେଇଥିବ, ରୁଷାରୁଷି ହେଇଥିବ, ମନୋମାଳିନ୍ୟ ଘଟିଥିବ।
ହଁ, ଏଇଟା ଡେଲି ଲାଇଫ।
ଡେଲି କଥା ନା, ଅଭ୍ୟାସ ହେଇଗଲାଣି।
ହେଇଗଲାଣି।
କମନ ହେଲା, ଅଭ୍ୟାସ ହେଇଗଲାଣି। ଏଠିକି ଆସିବା ପାଇଁ ଝଗଡ଼ା ହେଇଛି ନା ହେଇନି?
ନା, ହେଇନି।
ହେଇନି। ଆଚ୍ଛା, ଝଗଡ଼ା ହେଲେ ଆଗେ କିଏ ସରି କୁହନ୍ତି, ଭାଇନା କୁହନ୍ତି ନା ଆପଣ କୁହନ୍ତି?
କିଛି ଟାଇମ୍ ସେ କୁହନ୍ତି, କିଛି ଟାଇମ୍ ମୁଁ କୁହେ ଆଉ।
ପରିସ୍ଥିତି ଦେଖିକିରି ନା, ଝଗଡ଼ାଟା ଦେଖିକି?
ହଁ, ସିଚୁଏସନ୍ ଦେଖିକି।
ସିଚୁଏସନ ଦେଖି।
ଆଜ୍ଞା।
ଆଚ୍ଛା, ମତେ କୁହନ୍ତୁ, ବାହାଘରର ମାନେ ବାହା ହେବା ପରେ ଏପର୍ଯ୍ୟନ୍ତ ସବୁଠୁ ବଡ ଶିକ୍ଷା କଣ ପାଇଛନ୍ତି ମ୍ୟାରେଡ ଲାଇଫରେ?
ଶିକ୍ଷା କ'ଣ, ସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିବାଟା ହିଁ ଗୋଟେ।
ସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିବାକୁ ପଡିବ।
ହଁ,
ଆଣ୍ଡ ଆମେ ଚାହିଁବୁ ଆଜିର ଅଡିସନକୁ ବି ଆପଣ ବହୁତ ବଢିଆ ଭାବରେ ହ୍ୟାଣ୍ଡେଲ କରନ୍ତୁ।
ଆଜ୍ଞା।
ସୋ ୱିଶ କରିବି all the best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍।
ନମସ୍କାର।
ନମସ୍କାର, ନମସ୍କାର। କେମିତି ଅଛନ୍ତି? କ'ଣ କ୍ରାଉନ୍ ବ୍ରାଉନ୍ ପିନ୍ଧିକି ପଳେଇ ଆସିଛନ୍ତି ପୁରା? କିଏ ଆପଣଙ୍କୁ ଗେଟଅପ୍ କରେଇଛି?
ନିଜେ।
ଆପଣଙ୍କୁ ଭଲ ଲାଗେ ହେୟାର ଷ୍ଟାଇଲିଂ ଆସେ ସବୁ?
ସେମିତି ସବୁ ନଲେଜ ମୋର ଟିକେ ଟିକେ ଅଛି।
ଟିକେ ଟିକେ, ପୁରା କରୁନାହାନ୍ତି?
ପୁରା
ଟାଇମ୍ ହଉନି। ହଁ?
ଆଜ୍ଞା।
ଆଉ କ'ଣ ଭଲ ଲାଗେ? ଆପଣ ତ ଘରେ ଆପଣ କ'ଣ କରନ୍ତି?
ମଲ୍ଟି ଟ୍ୟାଲେଣ୍ଟ। ଟେଲରିଂ କରେ, ଟ୍ରେନିଂ ଦିଏ।
ଆରେ ବାহ, ଆଜିକାଲି ଷ୍ଟିଚିଂ ଗୋଟେ ବହୁତ ଫ୍ୟାସନ୍ ହେଇଗଲାଣି ଆଉ ସମସ୍ତଙ୍କୁ ଜରୁରୀ ବି ହେଉଛି।
ଆଜ୍ଞା।
ଆଚ୍ଛା, ଶିଖାନ୍ତି ବି?
ଆଜ୍ଞା।
ଆଉ ହବିସ୍ କ'ଣ ରହିଛି ଆପଣଙ୍କର?
ଏମିତି ତ କୁକିଂ କରେ, ଡ୍ୟାନ୍ସିଂ, ଯେଉଁ କାମ ଦେଲେ ଫେଲୁଅର୍ ହୁଏନି, ସବୁ କାମରେ କରିବା ପାଇଁ ଇଚ୍ଛା ଥାଏ ଆଉ କରିବି ଦିଏ।
ଆଜି ଗୋଟେ କିଛି ୟୁନିକ୍ କରିବେ ତ ଏଠି?
ଦେଖୁଛି, ଟ୍ରାଏ କରିବି।
ଟ୍ରାଏ ନାହିଁ, କରିବାକୁ ପଡ଼ିବ।
ମମିତା ମ୍ୟାଡ଼ାମ, ଆପଣ ଗୋଟେ କ'ଣ ଗୋଟେ ଆମକୁ ଜଣେଇଛନ୍ତି, କ'ଣ ଦ୍ରୌପଦୀର ସିନ୍ କରିବେ?
ଆଜ୍ଞା। ଆଜି ଶିଖିଛି।
ହଁ?
ଆଜ୍ଞା।
ଆଜି ଶିଖିଛନ୍ତି?
ଆଜ୍ଞା।
ମୌମିତା ନାଇଁ କି?
ନାଇଁ କି?
ଆଜ୍ଞା।
ও, আপনি কি বেঙ্গলি নাকি?
আজ্ঞা, আমি বাঙালি। আমি চক্রবর্তী ছিলাম, অভি
আপনি
এখনই আমি পান্ডা হয়ে গেলাম।
ওহো, আপনি চক্রবর্তী দেন পান্ডা চলে।
পান্ডা হয়ে গেলাম।
আচ্ছা, আপনি ওড়িয়া ছেলের সঙ্গে ওকে ওকে,
বিয়ে হয়েছে।
সঙ্গে
সঙ্গে।
হ্যাঁ তো,
ঠিকঠাক বলো, ভুলভাল বলছো।
আমি কেন ভুলভাল বলছি?
হ্যাঁ, একটু একটু
আমি একদম ঠিক বলছেন তো?
ঠিক আছে, ঠিক আছে,
বলছো নে, ঠিক বলছি তো,
ঠিক বলছি তো?
ঠিক আছে।
ওড়িয়া ছেলের সাথে
একটু একটু ଗୋଳିଆ ଘାଣ୍ଟା হচ্ছে,
হ্যাঁ, বিয়ে হয়ে গেল।
বিয়ে করছে, এই তো আমি ঠিক বললাম তো?
হ্যাঁ হ্যাঁ, ঠিক হয়েছে।
কি খুড়ি, তুমি কি বলছি?
একটু একটু গেন্দ্রে গেন্দ্রে হচ্ছে।
জিনা, তুমি কি বলছি?
আমি কিছু বলিনি।
আমি একদম দারুণ বাঙালি বলছি।
নাই নাই, ভালো বলছো, ভালো।
হ্যাঁ, ভালো, ବଢ଼ିଆ ଲାଗିଲା।
ଆଜ୍ଞା।
Mix culture, Bengali and Odia.
Odia.
ଆପଣ ମାନେ ଲଭ୍ ମ୍ୟାରେଜ?
ନା, ଶୁଦ୍ଧ ଆରେଞ୍ଜ,
ଆରେ ରେ ରେ,
ପିଓର ଆରେଞ୍ଜ।
ଶୁଦ୍ଧ ଆରେଞ୍ଜ ମ୍ୟାରେଜ, ଏଇଟା ବଢ଼ିଆ ଲାଗିଲା ଶୁଣିବାକୁ।
ହଁ ହଁ, ଯେମିତି ଶୁଦ୍ଧ ନିରାମିଷ ସେମିତି ଶୁଦ୍ଧ ଆରେଞ୍ଜ।
ଶୁଦ୍ଧ ଆରେଞ୍ଜ ମ୍ୟାରେଜ କେମିତି କୁହନ୍ତୁ ତ?
ଶୁଦ୍ଧ ନିରାମିଷ ଯେମିତି ଶୁଦ୍ଧ ଆରେଞ୍ଜ, ଏମିତି କେମିତି?
ଆଜ୍ଞା, ସେମିତି ହେଇଗଲା ଆଉ।
ଓଡ଼ିଆ ଉପରେ ଆପଣ କ'ଣ ତାହେଲେ କହିପାରିବେ? କିଛି କ୍ୱେଶ୍ଚନ୍ ପଚାରିଲେ କହିପାରିବେ?
ହଁ ହଁ।
ଶ୍ରୀ ଜଗନ୍ନାଥ ମନ୍ଦିର ତ ଆଉ ଓଡ଼ିଶାରୁ ଯେତିକି ଲୋକ ଯାଆନ୍ତି, ବେଙ୍ଗଲରୁ ମଧ୍ୟ ସେତିକି, ଦରକାର
ହଁ ହଁ ହଁ,
ଆଜ୍ଞା
ପଡ଼ିଲେ ଅଧିକା ଟାଇମ୍ ଭିଜିଟ୍ କରନ୍ତି।
ଆଜ୍ଞା
ତ ମୁଁ ଗୋଟେ ଖାଲି ମନ୍ଦିର ଉପରେ ଆପଣଙ୍କୁ ପଚାରି ଦଉଛି।
ଆଜ୍ଞା
ଶ୍ରୀମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ଉତ୍ସବ ହୁଏ, ତାକୁ କ'ଣ କୁହାଯାଏ?
ଆଜ୍ଞା। କାର୍ତ୍ତିକ ପୂର୍ଣ୍ଣମୀ, ରାସ ପୂର୍ଣ୍ଣମୀ।
ରାସ ପୂର୍ଣ୍ଣମୀ ନା?
ରାସ ପୂର୍ଣ୍ଣମୀ ତ ହୁଏ।
ହଁ ନା, ସତରେ?
ଆଜ୍ଞା ଆଜ୍ଞା। ଆଉ କ'ଣ ହୁଏ?
ଅନଏକ୍ସପେକ୍ଟେଡ। ମୁଁ ଭାବିଲି ଇଏ କାଳେ କହିପାରିବେ ନା।
ରାସ ନା।
ଆପଣ ରହୁଛନ୍ତି କୋଉଠି?
ବାଲେଶ୍ୱରରେ।
ହେଲା ଆଉ ମୁଁ ସେ
ଆପଣ ଛୋଟବେଳୁ ରହିଛନ୍ତି
ଛୋଟବେଳୁ ଏଇଠି, ଭଦ୍ରକ ଡିଷ୍ଟ୍ରିକ୍ଟ ବାପଘର, ଶାଶୁଘର ବାଲେଶ୍ୱର।
ହେଲା।
ମାନେ ଆରାମସେ ଯେତେବେଳେ ଇଚ୍ଛା ହେଲା ପଳେଇଲେ, ପୁଣି ଫେରି ଆସିଲେ।
ଆଜ୍ଞା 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 ଆଜ୍ଞା।
କେମିତି ଏମିତି ମାନେ ଆପଣ ବେଙ୍ଗଲୀ ଫ୍ୟାମିଲି, ସେ ଓଡ଼ିଆ ଫ୍ୟାମିଲି, ମ୍ୟାରେଜ କେମିତି ହେଲା?
ଏମିତି ହେଇଗଲା ଆଉ।
ମାନେ ଆରେଞ୍ଜ ମ୍ୟାରେଜ କେମିତି ହେଲା?
ଆରେଞ୍ଜ ମ୍ୟାରେଜ, ଶ୍ୱଶୁର ପୁଣି ଦେଖିକି ମ୍ୟାରେଜ କରେଇଛନ୍ତି।
ଆରେ ବାহ,
ଶ୍ୱଶୁର ଯାଇଥିଲେ ଆମ ଗାଁକୁ, ଅଲଗା ଝିଅ ଦେଖିବା ଚକ୍କରରେ ଯାଇଥିଲେ।
ହଁ,
ଦେଖିଲା ବେଳକୁ ଗାଡ଼ି ଖରାପ ହେଲା, ଆମ ମାର୍କେଟ ଉପରେ ଗାଡ଼ି ଖରାପ ହେଲା। ମୋ ଆଈ ସେଇପଟେ ଯାଉଥିଲେ, ଆଈଙ୍କୁ ପଚାରିଲେ ଯେ କି ଏଇ ମାଉସୀର ଗୋଟେ ଝିଅ ଅଛି, କିନ୍ତୁ ନାତୁଣୀ ଅଛି, କିନ୍ତୁ ସେଇଠି ଲୋକମାନେ ଡାଟା ଦେଲେ ଯେ ଆଙ୍କର ଗୋଟେ ଝିଅ ଅଛି। ତାପରେ ଗଲେ ଶ୍ୱଶୁର ଦେଖିକି ଆସିଲେ, ବାସ୍ 8 ଦିନ ଭିତରେ ମ୍ୟାରେଜ ଆଉ।
ଇରେ ବାପରେ,
ଏ ତ ପୁରା ଫିଲ୍ମି ଷ୍ଟୋରି।
ହଁ,
ଏମିତି
ରାସ୍ତାରେ ଆକ୍ସିଡେଣ୍ଟ ହେଇଗଲା ଗୋଟେ ଝିଅ ସାଙ୍ଗରେ, ବହୁତ ସିନେମାରେ ହେଇଛି।
ଅସାଧାରଣ। এই তো হ্যাঁ তো, হ্যাঁ, দারুণ দারুণ, ক্যা বাত হ্যায়, ବହୁତ ବଢ଼ିଆ।
ଅସାଧାରଣ। ହଁ,
କେତେ ବର୍ଷ ହେଇଗଲା ବାହାଘରକୁ?
12 ବର୍ଷ।
ଓ, ଆଉ 2 ବର୍ଷ ତପସ୍ୟା ସରିଯିବ, 14 ବର୍ଷ ବନବାସ ପ୍ରଭୁ ରାମ କରିଥିଲେ।
ହଁ,
ମାନେ 12 ବର୍ଷ ମାନେ 2009ରେ ନା 2010?
10ରେ।
10ରେ। ତାମାନେ ଆମର ଆପଣଙ୍କର ପାଖାପାଖି ଆଉ।
ଆଜ୍ଞା।
ହଉ, ବହୁତ ଭଲ ଲାଗିଲା ଆପଣଙ୍କ କଥା ଗୁଡ଼ା। ଆଚ୍ଛା, ସେଇ ଯୋଉ ଦ୍ରୌପଦୀର ସିନ୍ଟା ଯୋଉଟା ଆପଣ ଆଜି ପ୍ରିପେୟାର କରିଛନ୍ତି, ସେଇଟା ଟିକେ ପ୍ଲିଜ, ଅଲ୍ the best.
ମୂର୍ଖ ଦୁର୍ଯ୍ୟୋଧନ, ମୁଁ ଯାଜ୍ଞସେନୀ, ମୁଁ ଯଜ୍ଞରୁ ଜାତ, ତୁ ମୋତେ ଦାସୀ ବନେଇବୁ? ନିଆଁକୁ କେହି ବାନ୍ଧି ପାରନ୍ତିନି। ମହାରାଜ, ମହାରାଜ, ମୁଁ ଦ୍ରୌପଦୀ, କୁରୁବଂଶର କୁଳନନ୍ଦିନୀ, କୁରୁବଂଶର କୁଳବଧୂ, ମର୍ଯ୍ୟାଦା ମୁଁ। ଅଥଚ ଗୋଟିଏ ନାରୀ ପ୍ରତି ଏଭଳି ଦୁର୍ବ୍ୟବହାର କାହିଁକି ମହାରାଜ, କାହିଁକି? ଏ କୁରୁସଭାରେ ଉପସ୍ଥିତ ଜ୍ଞାନୀ, ଗୁଣୀ, ବିଦ୍ୱାନ, ଯୋଦ୍ଧା, ହେଲେ କାହାରି ମୁହଁରେ ଗୋଟେ ଶବ୍ଦ ନାହିଁ। ମତେ ତ ଆପଣଙ୍କୁ କ୍ଷତ୍ରିୟ କହିବା ପାଇଁ ଲଜ୍ଜା ଲାଗୁଛି। ମାତା କୁନ୍ତି, ମହାରାଣୀ ଗାନ୍ଧାରୀ, ଯାହାକୁ ବି ନିଜର ସମ୍ମାନ ଓ ପ୍ରାଣ ରକ୍ଷା କରିବାର ଅଛି, ସେ ଏଇ କ୍ଷଣି ଏ କୁରୁସଭା ଛାଡ଼ି ଚାଲିଯାଆନ୍ତୁ। କାରଣ ମୁଁ ଏବେ କାହାର ପତ୍ନୀ ନୁହଁ, ମୁଁ ଏବେ ବଧୂ ନୁହଁ, ମୁଁ ଏବେ ବଂଶହୀନ, ମୁଁ ଏବେ ପତିହୀନ, ମୁଁ ଏବେ ବଧୂହୀନ।
କୁରୁସଭାରେ ଉପସ୍ଥିତ ଜ୍ଞାନୀ ଗୁଣୀ ବିଦ୍ୱାନ ମାନଙ୍କର ମୁଁ ହେଉଛି ମୃତ୍ୟୁ। ମୁଁ ଅଭିଶାପ ଦେଉଛି। ମୁଁ ପାଞ୍ଚାଳୀ, ମୁଁ ଯାଜ୍ଞସେନୀ, ମୁଁ ହିଁ ରଚିବି ମହାଭାରତ।
Thank you, thank you so much.
Thank you.
ମୋର ଆଉ କିଛି ନାହିଁ। ମୋ ଯେଉଁ ଆରମ୍ଭରେ ଆପଣ ମୋତେ ଦେଖେଇଦେଲେ, ମୁଁ ଡରିଗଲି, ମୋ ମୁହଁରୁ ହସ ବାହାରିଲା, କିନ୍ତୁ ମୋତେ ବଢ଼ିଆ ଲାଗିଲା।
ଆଜ୍ଞା।
ଆପଣ ହସିଲେ ନାହିଁ, ମୋତେ ଟିକେ ଭୟ ଲାଗିଲା। ମୁଁ ମୁହଁଟା ହାତ ଦେଇଦେଲି, ମୋତେ ଲାଗିଲା କାଳେ ଆପଣ ହସିଦେବେ ବୋଲି, ବଟ୍ ଆପଣ ହସିଲେ ନାହିଁ।
ନା ନା,
ଆପଣ କ୍ୟାରେକ୍ଟରରେ ରହିଲେ, ଆପଣଙ୍କ ଯାହା ବି ମନରେ ଥିଲା ଆପଣ ସେଇଟା ଚେଷ୍ଟା କଲେ, ସେଇଟା ମୋତେ ବହୁତ ନାଇଁ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଛୋଟିଆ ପ୍ରୟାସ କଲି ସାର୍।
ମୋତେ ଲାଗିଲା ଆପଣ ସେ ଫିଲ୍ ନେଇକରି କରିଛନ୍ତି, ଯେଉଁଟା ବହୁତ ଭଲ ଲାଗିଲା।
ଆଜ୍ଞା।
Thank you.
Thank you, ବହୁତ ସୁନ୍ଦର କଲେ ଆପଣ।
ଡ୍ୟାନ୍ସ ଡ୍ୟାନ୍ସ ଟିକେ।
ଡ୍ୟାନ୍ସ କରିବେ।
ନୀତି ସପନେ ଆସୁଛି ହାଏ ହୋ, ନୀତି ସପନେ ଆସୁଛି ହାଏ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ।
ସୋ ବ୍ୟୁଟିଫୁଲ୍.
Thank you ma'am.
ଆକ୍ଟିଂରେ ଆପଣ ବଡ଼ କଥା ଥିଲା କି ଆପଣ ଯେଉଁ ସ୍କ୍ରିପ୍ଟ ବନେଇଥିଲେ, ପ୍ରିପେୟାର ହେଇଥିଲେ, ସେଇଥିରେ ଆପଣ ମନେ ରଖି ରଖି କହିଲେ ଆଉ ଟ୍ରାଏ ବି ଭଲ କଲେ। ଇମୋସନ୍ ପାର୍ଟଟା ବହୁତ ବଢ଼ିଆ ଦେଖି କରିଥିଲେ, ଯେଉଁଟାକି ଆପଣ ଯେହେତୁ ଆର୍ଟିଷ୍ଟ ନୁହନ୍ତି, ଆକ୍ଟିଂ କରିନାହାନ୍ତି, ତ ସେ ଭେରିଏସନ୍ ମଡୁଲେସନଟା ଆପଣ କ୍ୟାରି କରିପାରିବେନି, ଏତେ ସୁବିଧା ନୁହଁ।
ନା ନା। ଆଜ୍ଞା।
ବଟ୍ ସେଥିରେ ଯେଉଁ ମଡୁଲେସନର ଟିକେ କମି କମି ହେଇଥିଲା, ଆପଣଙ୍କୁ ଶିଖେଇଲେ ବଢ଼ିଆ କରିପାରିବେ। ବଟ୍ ଡାନ୍ସ ଯେତେବେଳେ କଲେ ନା, ମୋତେ ଆଉ ଜଣେ କିଏ ଡାନ୍ସ କଲା ଭଳିଆ ଲାଗିଲା। ମାନେ ଯେଉଁ ଏକ୍ସପ୍ରେସନ୍ସ ଆପଣଙ୍କର, ଆଖି, ଓଠ, ନାକ ପୁରା କଥା ହେଉଥିଲା, କଥା କହୁଥିଲା, ତ ମୋତେ ଭଲ ଲାଗିଲା। ମାନେ ଭାରି କାଲକୁଲେଟିଭ୍, ଜାଣିଛି ମୁଁ ଏତିକି ଷ୍ଟେପ୍ କରିବାର ଅଛି ଆଣ୍ଡ କ୍ଲିନ୍ ୱେରେ କରିବି, ତ ମୋତେ ଭଲ ଲାଗିଲା।
Thank you.
ଆଚ୍ଛା, ଖାଲି ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ରସଗୋଲା କାହାର?
ଆଜ୍ଞା। ଓଡ଼ିଶାର, ମୋଷ୍ଟ ଓଡ଼ିଶାର,
ଓ କ୍ୟା ବାତ!
ଆମ କାଳିଆର।
ଆମ କାଳିଆର, ବହୁତ
ହଁ।
ଏଇଟା ବାହାଘର ପରେ କହିଲେ, ଆ ପୂର୍ବରୁ କହିନଥାନ୍ତେ ନାଇଁ?
ସୁନ୍ଦର।
ନା, ନିହାତି ଏଇଠି କହିଥାନ୍ତି।
ଏଇଠି ଚାଲନ୍ତୁ, ବହୁତ ଭଲ ଲାଗିଲା, ଆପଣ ବି ଗ୍ରହଣ କଲେ। ଆପଣଙ୍କ ବାଇଟଟା ନେଇକି ଆମେ ୱେଷ୍ଟବେଙ୍ଗଲ ପଠେଇବା
ଆଜ୍ଞା।
ଯେ ମୌମିତା ଚାଟାର୍ଜୀ କହିଛନ୍ତି ଯେ ଓଡ଼ିଶାର Chattopadhyay, Chakraborty.
ଚକ୍ରବର୍ତ୍ତୀ, ହଁ, Chakraborty.
Okay, Chakraborty. Thank you, thank you so much. ଆଉ ତାହେଲେ ଡେରି କାହିଁ, ଆସନ୍ତୁ, ନେଇକି ଯାଆନ୍ତୁ।
Thank you,
ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ୍,
ଆଉ
thank you.
ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ମୌମିତା ମ୍ୟାଡାମ, ବହୁତ ବହୁତ ଶୁଭେଚ୍ଛା।
Thank you.
ଗୋଟାଏ ପ୍ରଶ୍ନର ଉତ୍ତର କିନ୍ତୁ ଆମେ ସମସ୍ତେ ଜାଣିବା ପାଇଁ ଉତ୍ସୁକ ଅଛୁ, ଯୋଉଟାକି ଆମେ ଆରଥରକ ଜାଣିବୁ ଭାବୁଛୁ ଆର ରାଉଣ୍ଡରେ।
ଆଜ୍ଞା।
ମାନେ ଓଡ଼ିଆ ଘର ବୋହୂ, ବେଙ୍ଗଲୀ ଘର ଝିଅ, କିନ୍ତୁ ଲଭ୍ ମ୍ୟାରେଜ ନୁହଁ।
ଆଜ୍ଞା। ନା।
କିନ୍ତୁ ଜାଣିଛନ୍ତି ମତେ ସବୁଠୁ ଇମ୍ପ୍ରେସ କଣ କଲା?
ଆଜ୍ଞା।
ଆପଣଙ୍କୁ ଯୋଉ ଜଜେସ୍ ମାନେ ଲାଷ୍ଟ ପଚାରିଲେନି ରସଗୋଲା କାହାର, ବଢିଆ ୱେରେ ଆପଣ କହିଦେଲେ ଜୟ ଜଗନ୍ନାଥ, ରସଗୋଲା ଆମର।
ଓଡ଼ିଶାର।
ଆଣ୍ଡ ସତରେ ଆପଣଙ୍କର ଦ୍ରୌପଦୀ ପରଫର୍ମାନ୍ସ ହେଉ ବା ଆପଣଙ୍କର କନଫିଡେଣ୍ଟଲି ଆନ୍ସର ଦେବା ହଉ ବା ରସଗୋଲା ଆମର ହେଉ, ଫୁଲ୍ କନଫିଡେନ୍ସରେ ଭର୍ତ୍ତି ହେଇଥିଲେ, କନଫିଡେନ୍ସର ଦୋକାନ ବନି ଯାଇଥିଲେ ଆପଣ।
ଆଜ୍ଞା। ଆଜ୍ଞା।
ଆପଣଙ୍କଠୁ କିଛି କନଫିଡେନ୍ସ ମୁଁ ନେବି ଏଥର। ବଟ୍ ସିରିୟସଲି ବହୁତ ବଢିଆ ଲାଗିଲା ଆଣ୍ଡ ଆଶା କରିବି ଏମିତି ପରଫର୍ମାନ୍ସ ଆପଣ ନେକ୍ସଟ ରାଉଣ୍ଡରେ ବି ଦେବେ। ସୋ ଆପଣଙ୍କୁ ଆମ ତରଫରୁ ବହୁତ ସାରା ବେଷ୍ଟ ୱିଶେସ୍ ଆଣ୍ଡ ବର୍ତ୍ତମାନ ପାଇଁ ବହୁତ ବହୁତ ଶୁଭେଚ୍ଛା।
ଆଜ୍ଞା। Thank you.
All the best.
ଆଜ୍ଞା।
ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ଝୁମୁରି ମୁଦୁଲି, ମୁଁ ନୟାଗଡ଼ରୁ ଆସିଛି।
ଝୁମୁରି ମ୍ୟାଡାମ, ଆପଣଙ୍କ ନାଁଟା ମୋର ଭାରି ପସନ୍ଦ।
ମୋ ନାଁଟାକୁ ସମସ୍ତେ ହିଁ ପସନ୍ଦ କରନ୍ତି।
ସତରେ ଝୁମୁରି ନାଁଟା ଭାରି ବଢିଆ ଲାଗେ ଆଜ୍ଞା। ଆମର ବହୁତ ସିନେମା ଅଛି ଯୋଉଥିରେ ହିରୋଇନ ମାନଙ୍କ ନାଁ ବି ଝୁମୁରି ହେଇଛି।
ଅର୍ଚିତା ମ୍ୟାମଙ୍କର।
ଅର୍ଚିତା ମ୍ୟାଡାମଙ୍କର ହେଇଛି, ବହୁତ ଜଣଙ୍କ ନାଁ ହେଇଛି ଝୁମୁରି। ଆଚ୍ଛା ଝୁମୁରି ମ୍ୟାଡାମ, ମତେ କୁହନ୍ତୁ, ଆପଣ ଏତେ ସୁନ୍ଦର ଦିଶୁଛନ୍ତି, ସଜବାଜ କିଏ କରେଇ ଦେଇଛି?
ମୁଁ ନିଜେ ନିଜେ ସଜ ହେଇଯାଇଛି।
ନିଜେ ନିଜେ ସଜ ହେଇଯାଇଛନ୍ତି?
ମାନେ ସଜ ହବା ଆସୁଥିଲା ଆପଣଙ୍କୁ?
ହଁ।
ନା ଏଇ ଶୋ ପାଇଁ ପୁଣି ଟିକେ ଅପଡେଟ୍ ହବାକୁ ପଡିଲା?
ଆଉ ଟିକେ ପ୍ରିପାରେସନ ହେଇଗଲି ଘରେ।
ଆଚ୍ଛା, କଣ ସବୁ ପ୍ରିପେୟାର କରିଛନ୍ତି ଜଜେସଙ୍କ ପାଇଁ ଆଜି?
ଡ୍ୟାନ୍ସ କରିବେ ଆଉ।
ଡାନ୍ସ ଘରେ ରେଡି ହେଲା ବେଳେ ଭାଇନା ଗୋଟେ ସାଙ୍ଗରେ ନଚେଇ ନାହାନ୍ତି?
ସେ ନାଚନ୍ତିନି, ମତେ କୁହନ୍ତି କୋଉଠି କଣ ଭୁଲ ହେଇଗଲେ ମତେ କହିଦିଅନ୍ତି।
ମାନେ ଜଜ୍ ହେଇକି ଘରେ ଅଲରେଡି ଆପଣ ଅଡିସନ ଦେଇଛନ୍ତି ଭାଇନାଙ୍କ ପାଖରେ।
ହଁ।
ବହୁତ ବଢିଆ। ଆଚ୍ଛା, ଏଠିକି ଆସିବା ପଛରେ ସବୁଠୁ ଅଧିକ ପ୍ରୋତ୍ସାହିତ କିଏ କରିଥିଲେ?
ମୋ ହଜବେଣ୍ଡ ଆଉ ମୋ ଶାଶୁ।
ହଜବେଣ୍ଡ, ଶାଶୁ। ଆଚ୍ଛା, ତାହେଲେ ଶାଶୁ ବୋହୂ ମିଶିକିରି ଆଜି ପୁରା ମାନେ କଳବଳ କୌଶଳ ଲଗେଇବେ। ଶାଶୁ ପ୍ରାର୍ଥନା କରିବେ କେମିତି ମୋ ବୋହୂ ପାଇଯାଉ ଟିକେଟ, ଆଉ ବୋହୂ ଆଜି ବହୁତ ଚେଷ୍ଟା କରିବେ।
ମୋ ଶାଶୁଙ୍କର ଆପଣ ବହୁତ ଲାଇକ୍, ମାନେ ସେ ଯେତେବେଳେ ଦେଖିବେ କହିବେ ମତେ ଭଲ ଲାଗୁଛି।
ଶାଶୁ ଭଲ, ମୁଁ ବହୁତ ଭଲ ଲାଗେ।
ଆଜ୍ଞା।
ମାଉସୀଙ୍କୁ ଏଇଠୁ ପ୍ରଣାମ କହୁଛି ଆଉ ବହୁତ ବହୁତ ଆଶୀର୍ବାଦ କରନ୍ତୁ ମାଉସୀ, ଆଗକୁ ଆହୁରି ଆପଣଙ୍କୁ ଯେମିତି ମନୋରଞ୍ଜନର ଖୋରାକ ଦେଇପାରେ। ଆପଣଙ୍କ ସହିତ ଦେଖାଇବି ମତେ ଭଲ ଲାଗିଲା, କିନ୍ତୁ ମତେ ଗୋଟେ ଜିନିଷ ବୁଝିପାରୁନି, ଆପଣ ଏତେ ଖୁସି କେମିତି ଅଛନ୍ତି?
Thank you.
ମାନେ ନର୍ଭସ ନାହାନ୍ତି ବିଲକୁଲ?
ଆପଣଙ୍କୁ ଦେଖିକି ମୁଁ ବହୁତ ଖୁସି ହେଇଗଲି।
ମାନେ ମୁଁ ଜାଣିପାରୁନି, ଆଜି ସମସ୍ତେ କହୁଛନ୍ତି ମତେ ଦେଖି ବହୁତ ଖୁସି। ମୁଁ ଚାହିଁବି ଯଦି ସମସ୍ତ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯିଏ ବି ଆସୁଛନ୍ତି ଅଡିସନକୁ, ଯଦି ନର୍ଭସ ବି ଥାନ୍ତି, ମ୍ୟାଡମଙ୍କ ଭଳିଆ ମତେ ଦେଖି ଖୁସି ହେଇଯାଆନ୍ତୁ, ଯେମିତିକି ଆପଣଙ୍କ ନର୍ଭସନେସ୍ ଦୂର ହେଇଯାଉ।
Thank you ma'am.
ବହୁତ ବଢିଆ ଲାଗିଲା ମ୍ୟାଡମ, ଆପଣଙ୍କ ଏକ୍ସାଇଟମେଣ୍ଟ ଆକ୍ଚୁଆଲି ମୁଁ ଫିଲ୍ କରିପାରୁଛି, ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ ଆଶା କରିବି କି ଆପଣ ଆଜି ଏଠୁ ଟିକେଟ ନେଇକି ଯାଆନ୍ତୁ।
Thank you ma'am.
All the best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ।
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 ପ୍ରଣାମ ମ୍ୟାଡ଼ାମ୍।
କେମିତି ଅଛନ୍ତି ଝୁମୁରି ମ୍ୟାଡ଼ାମ?
ବହୁତ ଭଲ ଅଛି, ଆପଣ?
ହଁ, ବଢ଼ିଆ। ଆପଣଙ୍କ ନାଁ ଝୁମୁରି?
ଆଜ୍ଞା।
ଗେଲରେ ଦେଇଛନ୍ତି ଆଉ।
ମୋ ଜେଜେ ଦେଇଛନ୍ତି ଗେଲରେ ଏଇ ନାଁଟା।
ଆଚ୍ଛା, ଆପଣଙ୍କୁ କ'ଣ କ'ଣ ଭଲ ଲାଗେ?
ମୋତେ ଡାନ୍ସ ଭଲ ଲାଗେ ଆଉ ମଡେଲିଂ କରିବାକୁ ଭଲ ଲାଗେ, ମାଟିରେ ସବୁ ଜିନିଷ ମୂର୍ତ୍ତି ବନେଇବାକୁ ଭଲ ଲାଗେ।
ମୂର୍ତ୍ତି ବନାନ୍ତି?
ହଁ, ସବୁ ଘର ଛୋଟ ଛୋଟ ସବୁ ଆମର ଟେରାକୋଟା ଜିନିଷ ସବୁ ବନାଏ।
ଟେରାକୋଟା ବନାନ୍ତି? I like.
ଆଜ୍ଞା, thank you.
ମୁଁ ବହୁତ ଜିନିଷ ମଗାଏ ଟେରାକୋଟାରେ।
ଆମେ ସେଇଟା ବନାଉ, ବନେଇକି ତାକୁ ପୋଡ଼ିକିନା ଆଉ ଯେଉଁ ମେଳା ସବୁ ହୁଏ ସେ ମେଳାରେ ପଠାଉ ସବୁ।
ଆପଣ ଚାହିଁଲେ ବି ଏଇଠି ତ ମାନେ ଯଦି ଆଗକୁ ସିଲେକ୍ଟ ହୁଅନ୍ତି, ବନେଇକି ଦେଖେଇ ପାରିବେ।
ନିହାତି ନିହାତି ଦେଖେଇ ପାରିବି।
ଓକେ, ଆଉ ହବିଜ୍ କ'ଣ ରହିଛି? ଲାଇକ୍ ଡାନ୍ସ ଫାନ୍ସ ଭଲ ଲାଗେ ଆପଣଙ୍କୁ?
ହଁ, ଡାନ୍ସ ବହୁତ।
ବହୁତ ଭଲ ଲାଗେ।
ମ୍ୟୁଜିକ୍ ବାଜିଲା ମାନେ ଗୋଡ଼ ନାଇଁ ନାଇଁ, ନାଚେ ମୁଁ ଏମିତି।
ମାନେ ନାଚ ଶିଖିଛନ୍ତି ନା ଏମିତି ଖାଲି ନାଚ ଭଲ ଲାଗେ? ଓକେ।
କଲେଜ ଟାଇମ୍ରେ ମୁଁ ଡାନ୍ସ ଫାନ୍ସ କରେ ସବୁ।
ଶିଳ୍ପୀ ଶ୍ରୀ ସୁଦର୍ଶନ ପଟ୍ଟନାୟକ, ସେ କେଉଁ କୃତି ନିମନ୍ତେ ବିଶ୍ୱ ପ୍ରସିଦ୍ଧ?
ଆଜ୍ଞା। ଆଉ ସେ ବାଲିରେ ଯୋଉ ବାଲିରେ ମୂର୍ତ୍ତି ବନଉଥିଲେ,
ମୂର୍ତ୍ତି
ସରି, ବାଲିରେ ସବୁ ଚିତ୍ରକଳା କରୁଥିଲେ ପୁରୀରେ।
କ'ଣ କୁହନ୍ତି ତାଙ୍କୁ? ହଁ, ପୁରୀରେ, ଖାଲି ପୁରୀରେ ନାହିଁ, ମାନେ ସେଟାକୁ କ'ଣ କୁହନ୍ତି?
ନାଇଁ, ପୁରୀରେ ତାଙ୍କ ଘର ଥିଲା।
ଠିକ୍ ଅଛନ୍ତି ଆପଣ, ଯାହା କହିଛନ୍ତି ପରଫେକ୍ଟ, ବଟ୍ ନବଶୋଧନ ଠିକ୍ ହିଁ କହିଛନ୍ତି।
ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? Okay, thank.
Madam dance କରିବେ? ଟିକେ ଡାନ୍ସ କରନ୍ତୁ।
ତୋ ପାର୍ବଣର ରାଣୀ ମା, ତୋ ପାର୍ବଣର ରାଣୀ ମା, ତୋ ପୂଜାରିଣୀ ମୁଁ। ତୋ ପାର୍ବଣର ରାଣୀ ମା, ତୋ ପୂଜାରିଣୀ ମୁଁ। ତୋ ପୂଜାରିଣୀ ମୁଁ, ତୋ ପୂଜାରିଣୀ ମୁଁ। ତୋ ମାତୃ ସ୍ୱରୂପିଣୀ ମା, ତୋ ପୂଜାରିଣୀ ମୁଁ। ତୋ ପାର୍ବଣର ରାଣୀ ମା, ତୋ ପୂଜାରିଣୀ ମୁଁ।
ମ୍ୟାଡ଼ାମ୍, ଆମେ ତିନି ଜଣ ମିଶିକି ଗୋଟେ ନିଷ୍ପତ୍ତିରେ ରାଜି ହେଲୁ, ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଠିକ୍ ଅଛି, ଧନ୍ୟବାଦ।
Thank you, thank you.
ଦର୍ଶକ ବନ୍ଧୁ, କ'ଣ କହିବି ଆଜ୍ଞା, ମୁଁ ବାହାରେ ଦେଖୁଛି ଆମ ଗୃହିଣୀମାନେ ଏତେ କନଫିଡେଣ୍ଟ ଆଜ୍ଞା, ଭିତରକୁ ଆଇଲେ ତ ଆହୁରି କନଫିଡେଣ୍ଟ ଆଜ୍ଞା। ମୋତେ ଲାଗିଲା ଜଜେସଙ୍କ ସାମ୍ନାରେ ଟିକେ ନର୍ଭସ୍ ହେବେ, ନା ରେ ବାବା ନା, ମୁଁ ତ ଓଲଟା ତାଙ୍କୁ ଦେଖି ନର୍ଭସ୍ ହେବାକୁ ଲାଗୁଛି। ସେଥିଲାଗି ମୋତେ ଲାଗୁଛି ମୋତେ ଟିକେ ବ୍ରେକ୍ ନେବାକୁ ପଡ଼ିବ। କାହିଁ କହିଲେ ସମୟ ହେଇଗଲାଣି, ଆଜି ଏପିସୋଡ଼କୁ ଏଇଠି ରଖିବା। ପକ୍କା କଥା ଦଉଛି, ଆପଣଙ୍କ ସହିତ ଦେଖାହବ ଆମ ଆଗାମୀ ଅଧ୍ୟାୟରେ, କିନ୍ତୁ ସେ ପର୍ଯ୍ୟନ୍ତ ଆପଣମାନେ ବିଲକୁଲ ବି ଦେଖିବାକୁ ଭୁଲିବେନି ସିଦ୍ଧାର୍ଥ ଟିଭିର ଏଇ ନିଆରା ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ 2। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311।
Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।